ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟ ୟତରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂ ସସ୍ତନୁଭିଃ ବ୍ୟସେମ ଦେବହିତଂ ଯଦାୟୁଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ଓ କ'ଣ ଅରୁଣ ସ୍ତମ୍ଭ ଆଜି ସିଂହଦ୍ୱାରେ ଗିରିଗିରି ବୁଲୁଛି? କ'ଣ ଘଟଣା କ'ଣ? ପକ୍ଷୀମାନେ ଉଡ଼ି ଯାଉଛନ୍ତି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। କାଳିଆ ଧନ ତୋ ଲାଗି ଯାଉ ଏ ଜୀବନରେ କାଳି, ନା ନା, କାଳିଆ ଧନ, ଧନମାଳି, ଇଏ ଆମର ଧନମାଳି। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ଆରେ ଧନ, ଟିକେ ଗେଲ କରିଦେବି ଆ। କ'ଣ ବେଶ ଶୃଙ୍ଗାର ହେଉଛି ବୋଲି ଟିକେ ଗେଲ ହବୁନି? ଆରେ ଶୃଙ୍ଗାର ଟିକେ ପଛରେ ହବୁ, ଆସୁନୁ ଆ, ତତେ ଟିକେ ଗେଲ କରିଦେବି ମୋ ଧନ। ନୟନ ଶଙ୍ଖାଳି ମୋର ଧନମାଳି, ନୟନ ଶଙ୍ଖାଳି ମୋର ଧନମାଳି, ମନେ ପଡ଼େ ପିଲାଦିନ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ଆଉ ଗେଲ କରିବିନି। ମା ସାଡ଼େ ମା ଚାହିଁଲାଣି। ମା କରୁଣାମୟୀ, କୃପାମୟୀ ମା, କଲ୍ୟାଣବାସିନୀ ମା, ତୋ ଚରଣ କମଳ ତଳେ ଶତକୋଟି ପ୍ରଣାମ ମା। ନମସ୍ତେ ସ୍ତୁ ମହାମାୟେ ସ୍ତ୍ରୀପୀଠେ ସୁର ପୂଜିତେ। ତତେ ତ ଦେବତାମାନେ ସମସ୍ତେ ପୂଜା କରୁଛନ୍ତି ମା, ଇଏ ଅଧମ କ'ଣ ଦେଇ ପୂଜା କରିବ? କ'ଣ ତତେ ବା ଦେଇପାରିବ? କିନ୍ତୁ ମା, ଏଇ ଭକ୍ତି ପୁଷ୍ପ ଟିକେ ଅର୍ପଣ କରୁଛି ତତେ, ତାହା ହିଁ ଗ୍ରହଣ କର। ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆରେ ସିଂହ, ଆ ରେଡ଼ି ବାହାର, ପୁରା ରାମାନନ୍ଦୀ ତିଲକ ଲଗେଇ ସମସ୍ତଙ୍କୁ କହୁଛି, ଦେଖ, ଈଶ୍ୱର ଅଭିମୁଖୀ ହୁଅ, ଭଗବତ ଅଭିମୁଖୀ ହୁଅ, ତମକୁ ମୁଣ୍ଡିଆ ମାରିବେ। ଦେଖୁନାହାନ୍ତି ସିଂହ। ଏଇଠି ଗୋଟେ ଭଲ କଥା, ଜଙ୍ଗଲରେ ଯଦି ଆମେ ଯାଉଥିବା, ହଠାତ୍ ଗୋଟେ ସିଂହ ରଡ଼ି ଶୁଭିବ, କ'ଣ ହବ କହିଲେ? ଅବସ୍ଥା ବୋଧେ ଏକ ଦୁଇ ସବୁ ହେଇଯିବ। ଜଙ୍ଗଲ ଭିତରେ ଯାଉଛ, ଗୋଟେ ସିଂହ ରଡ଼ି ଶୁଭିଲେ। କିନ୍ତୁ ଏଠି ସେଇ ସିଂହ ମହାପ୍ରଭୁଙ୍କ ପାଖରେ ଅଛି, ତାକୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। କାରଣ କ'ଣ? ରାମାନନ୍ଦୀ ତିଲକ ଧାରଣ କରିଛି, ଈଶ୍ୱର ପ୍ରେମୀ ହେଇଯାଇଛି, ତାମସିକତା ସବୁ ଦୂରେଇ ଯାଇଛି, କେବଳ ସାତ୍ୱିକତା ଭାବ। ଆପଣ ଦେଖୁଛନ୍ତି ସିଂହକୁ, ଆଉ ପୁରୁଷ ସିଂହ ମହାପ୍ରଭୁ ବସିଛନ୍ତି ସିଂହ ଦ୍ୱାରରେ, ପତିତପାବନ ମହାପ୍ରଭୁ। ତେବେ ତାରି ଭିତରେ ଆସନ୍ତୁ ଆମେ ଟିକେ ଆଜି ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା, ନା କ'ଣ କହୁଛନ୍ତି? ଆଜି ତାରିଖ କେତେ ଆଜ୍ଞା? କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସକାଳୁ ସକାଳୁ ଟିଭି ଲଗେଇ ଦିଅନ୍ତୁ, ନିଜ କାମ କରି ଚାଲନ୍ତୁ। ପିଲାମାନେ ଉଠିଲେଣି ନା ନାହିଁ? ହଁ, ମୋର ତ ଡ୍ୟୁଟି ଅଛି ପିଲାଙ୍କୁ ଉଠେଇବା। ହଁ, ହଉ, ଚଳିବ। ପିଲାମାନଙ୍କୁ ଉଠେଇବା ନା ଆମମାନେ ଉଠେଇବା ନା ଆଉ କିଏ ଉଠେଇବ? ଆମେ ତ ଉଠେଇବା, ସେ ଉଠୁନଥିବେ, ଏପଟ ସେପଟ ହେଉଥିବେ, ତାଙ୍କୁ ବାଡ଼େଇକି ଦୋଲେଇକି, ହଁ, ଇଆଡ଼ୁ ସିଆଡ଼ୁ କହିକି। ହଉ ପିଲାମାନେ, ଦେଖ, ଟିକେ ଉଠିକି ମୁଣ୍ଡିଆ ମାରିଦେଲ କେଡ଼େ ସୁନ୍ଦର ଭାବରେ। ସତରେ ଆଜିର ସକାଳ ଏତେ ସୁନ୍ଦର ସକାଳ, ଏତେ ସୁନ୍ଦର ସକାଳକୁ କାହିଁକି ଛାଡ଼ୁଛ ରେ ପିଲାମାନେ? ଟିକେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରରେ। ଯେତେ ଶୀଘ୍ର ମହାପ୍ରଭୁଙ୍କର ଠାରୁ ଆଶୀର୍ବାଦ ପାଇବ, ଜୀବନରେ ବହୁତ କିଛି କରିପାରିବ। କାରଣ ଆମ ପାଇଁ ମହାପ୍ରଭୁ ବହୁତ କିଛି ରଖିଛନ୍ତି, ଆମେ ଏବେ ତାକୁ ଗ୍ରହଣ ନ କରିବା ତାହା ଆମର ଭୁଲ। ଏଇ ଦେଖୁଛନ୍ତି, ମା ଜଣେ ହାତ ଟେକି ମହାପ୍ରଭୁଙ୍କୁ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛନ୍ତି। କାରଣ ନିଦ୍ରାକୁ ପରିହାର କର ରେ ଆତ୍ମନିଦ୍ରା ପରିହରି। ତେଣୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଚଉଦିଗ ଗୋଟି ଥିଲା ଅନ୍ଧକାର, ନୀରବ ନିଶ୍ଚଳ ଥିଲା ଏ ସଂସାର, ଧରଣୀ କୋଳରେ ଜୀବଜନ୍ତୁଗଣ ନିଦ୍ରା ମାୟା ବଳେ ଥିଲେ ଅଚେତନ। ସମସ୍ତେ ନିଦ୍ରା ମାୟା ବଳରେ ଅଚେତନ ଥିଲେ। ତେମେ ଏତେ ସମସ୍ତେ ଉଠିଗଲେଣି, ଅଥଚ ତମେ ଶୋଇଛ। କ୍ଷଣକେ ଜାଗିଲା ସର୍ବବସୁମତୀ, ପୂର୍ବ ଆକାଶରେ ବିରାଜିଲା ଜ୍ୟୋତି, ବିହଙ୍ଗନାଦରେ ପୁରିଲା ଜଗତ, ଆକାଶ ସାଗର କାନନ ପର୍ବତ, କୋଇଲି ଦୟାଳୁ କଜଳ ପାତିର, କାକଳିକୁ ବହି ଆଣଇ ସମୀର, କାକାରାବେ ଘରେ ଘରେ ରାଇ, କୁଆଏ ବୁଲନ୍ତି ଜଗତ ଜଗାଇ, ଚାହୁଁ ଚାହୁଁ ରବି ଉଇଁଲା ଗଗନେ, ଚାହୁଁ ଚାହୁଁ ରବି ଉଇଁଲା ଗଗନେ, ଜୀବର ଚହଳ ପଡ଼ିଲା ଭୁବନେ, ନବ ପ୍ରାଣ ଲଭି ଧାଇଁଲେ ସରବେ, ଯେ ଯାହା କାର୍ଯ୍ୟରେ ଗମିଲେ ମାନବେ। ପ୍ରଭାତ ଆସିଲା, ସମସ୍ତେ ଯେ ଯାହା କାର୍ଯ୍ୟରେ ଗମିଲେଣି, ଅଥଚ ପିଲାମାନେ ତମେ ଶୋଇଛ। ଆଁ ଟିକେ ସକାଳୁ ସକାଳୁ ଉଠିକି ମହାପ୍ରଭୁଙ୍କୁ ପ୍ରଣିପାତ କର। ତାଙ୍କରି କୃପାରୁ ପାଇଲ ପ୍ରଭାତ, ଭକ୍ତି ଭରେ ତାଙ୍କୁ କର ପ୍ରଣିପାତ। ଭକ୍ତି ଭରେ ପ୍ରଣିପାତ କର, ଖାଲି ସେମିତି ନୁହଁ, ଭକ୍ତିର ସହକାରେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାର ଉଠିକି, ଆଉ କେହି ବିଳମ୍ବ କରନି। ତେବେ ଦର୍ଶକ ବନ୍ଧୁ, ଆଜି ତାରିଖ 11 ତାରିଖ, 11/8/2025, ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ନରେନ୍ଦ୍ର ସାଗର, ନରେନ୍ଦ୍ର ସାଗର, ନରେନ୍ଦ୍ର ପୁଷ୍କରିଣୀ, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁନି ଯାଇ। ଗୋଟିଏ ପାଣି ଟାଙ୍କି ସଂରକ୍ଷଣ ରହିଛି ସେଠି, ତାହା ମାନବକୃତ। ଇଏ ଜଳାଶୟ, ଇଏ ଈଶ୍ୱରକୃତ। ଯଦିଓ ମଣିଷ ଖୋଳିଛି, କିନ୍ତୁ ଏଠି ଜଳ ବର୍ଷା ଯୋଗୁଁ ଏଠି ସଂରକ୍ଷଣ ହେଇକି ରହିଛି। ଏଠି ବର୍ଷା ଯୋଗୁଁ ଜଳ ସଂରକ୍ଷଣ ଅଛି, କିନ୍ତୁ ସେଠି ମାନବ ବା ମଣିଷ ତାକୁ ସଂରକ୍ଷଣ କରିଛି। ଖରା ହେଲେ ଶୁଖିଯିବ, ସିଏ ଅଲଗା କଥା, କିନ୍ତୁ ଏଠି ଏଇ ଯେଉଁ ଝର, ପୁଣି ଏଥିରୁ ଝର ପଡ଼ିଛି, ଖୋଳା ଯାଇଛି ସତ, ଏଥିରେ ମଣିଷର ହାତ ଅଛି। ସେଇଥିପାଇଁ ମହାପ୍ରଭୁ ତ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଇଏ ପାଣିକୁଆ ତାର ଉଡ଼ିଲା, କିରେ ତୁ ତ ଉଡ଼ୁଥିଲେ, ପୁଣି କଣ ରେ ଏଇଟା ବୁଡ଼ିଗଲା ରେ, ଏ ହେ ହେ ବୁଡ଼ିଗଲା ବୁଡ଼ିଗଲା, ତାକୁ ଉଠାଅ। ଏ ଆଉ ତାକୁ କ'ଣ ଉଠେଇବ? ତାକୁ ବା ମହାପ୍ରଭୁ ଏମିତି କରିଛନ୍ତି, ଏଠୁ ବୁଡ଼ିକି ଆଉଠାଏ ଉଠିବ। ହଉ ବୁଡ଼ୁ ଉଠୁ, ତାକୁ ସୃଷ୍ଟି କରିଛନ୍ତି ଆଉ ମହାପ୍ରଭୁ। ଇଏ ହେଉଛି ମହାପ୍ରଭୁଙ୍କର ସୃଷ୍ଟି। ଏସବୁ ଜିନିଷକୁ ସକାଳୁ ଦେଖିଦେଲେ ଆପଣ ଦେଖନ୍ତୁ ଜଳ କେମିତି ଲହଡ଼ି ଭାଙ୍ଗୁଛି ଧୀରେ ଧୀରେ, ପବନ ଟିକେ ଟିକେ ହେଉଛି, ଆଉ ଆକାଶ କେତେ ସୁନ୍ଦର ଭାବରେ ଖୋଲା ଆକାଶ ତଳେ ଆମେ ପୁଷ୍କରିଣୀକି ଦେଖୁଛେ। ଆମେ ଦେଖିବେ ଘରେ ଯଦି ଆମେ ପାଣି ରଖିଦେଇଥିବା ଟାଙ୍କିରେ 2 ଦିନ ରହିଯାଇଥିବ ବା କୌଣସି ଏକ ପାତ୍ରରେ ରହିଯାଇଥିବ, ସେ ପାଣି ଭାରି ଥଣ୍ଡା ହେବ, ଆମ ଦେହ ଖରାପ ହେବ, ଥଣ୍ଡା ଧରିଦେବ। କିନ୍ତୁ ଏ ପାଣି ଏମିତି ରହିଛି ଏଠି, ଆ ଦେହରେ ଗାଧେଇଲେ କିନ୍ତୁ ଥଣ୍ଡା ଧରୁନି। କାରଣ କ'ଣ? ଏଠି ଖରା ପଡ଼ିଲା, ଇଏ ଖୋଲାରେ ଅଛି, ଏଠି ଖରା ପାଉଛି। ତେଣୁ ଆପଣ ଦେଖୁଛନ୍ତି ଚନ୍ଦନ ମଣ୍ଡପ, ଚନ୍ଦନ ପୁଷ୍କରିଣୀ ବୋଲି ତାକୁ କୁହାଯାଏ, ନରେନ୍ଦ୍ର ପୁଷ୍କରିଣୀ କୁହାଯାଏ। ଏଇ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ କ'ଣ କରନ୍ତି? ଚାପ ଖେଳନ୍ତି। ଚାପ ଡଙ୍ଗା ଆଉ ନାହିଁ, ପୁଣି ଯାଇକି ବୈଶାଖ ମାସ। ମହାପ୍ରଭୁ କ'ଣ ହେଲା, ଟିକେ ଖସି ଯାଉଛି କି? ଆଉ ଟିକେ ଜାଣିଶୁଣି ଖସେଇ ଦେଉଥିବେ। ଆମେ ମହାପ୍ରଭୁ କ'ଣ କମ ନଟକୁଟିଆ କି? ଭାରି ନଟକୁଟିଆ। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର, ପତିତପାବନ ଭଗବାନଙ୍କର ବେଶ ଶୃଙ୍ଗାର ଦେଖୁଛେ ଏବଂ ଏପଟେ ନରେନ୍ଦ୍ର ପୁଷ୍କରିଣୀକି ଦେଖୁଛେ, ଜଳ ଦେଖୁଛେ। ଜଳରୁ ସବୁକିଛିର ସୃଷ୍ଟି, କାରଣ ଇଏ ପୃଥିବୀ ଜଳମଗ୍ନ ଥିଲା, ପୃଥିବୀ ହୋଇଥିଲା ଶୂନ୍ୟ, କିଛି ହିଁ ନଥିଲା ଅର୍ଜୁନ। ତେଣୁ ସବୁ ଜଳ, ଜୀବର ଜନ୍ମଠାରୁ ଅନ୍ତିମ ପର୍ଯ୍ୟନ୍ତ ଜଳ ହିଁ କେବଳ ଆବଶ୍ୟକ ଏବଂ ଅନ୍ତିମ ସମୟରେ ଯେତେବେଳେ ଶାନ୍ତି କରାଯାଏ ସେତେବେଳେ ଜଳ ଟିକେ ଆବଶ୍ୟକ ପଡ଼ିଥାଏ। ତେଣୁ ଜଳ ଜନ୍ମଜାତକରୁ ନେଇ ଅନ୍ତିମ। ଏପଟେ ଗିରି ବାବା, ଇଏ କ'ଣ? ସେ ମୋତେ ତ ସେ ପାଣି କୁଆକୁ ଦେଖିଲା ବେଳକୁ ଦେଖୁଛନ୍ତି ଈଶ୍ୱରଙ୍କର ସୃଷ୍ଟିର ଜୀବ ସେ ବୁଡ଼ିଲାଣି। କ'ଣ ସେ ବୁଡ଼ୁଛି? କ'ଣ ସେ ବୁଡ଼ୁଛି କହିଲ? କୋଉଠି ବୁଡ଼ିଲା, କୋଉଠି ଉଠୁଛି, କୋଉଠି? ଉଠିଲୁ ଉଠିଲୁ ଦେଖିବା। ସିଏ କହିଲେ ଉଠିବ ସହଜେ, ସେ ତା ଶିକାର ଧରିକି ଉଠିବ। ତେଣୁ ଏ ଜଳ, ଆଉ ଏ ଜଳରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଅବତାର, ଦୁଇଟି ଅବତାର। ଜଳରେ ଦୁଇଟି ଅବତାର ଆସେ, ଗୋଟିଏ ମୀନ ଅବତାର, ଗୋଟିଏ କମଠ ଅବତାର। ଆଉ ବରାହ ଅବତାର ଜଳର ଲୀଳା ଅଛି, ଜଳରେ ପୃଥିବୀକୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। କିନ୍ତୁ ଜଳରେ ଦୁଇଟି ଅବତାରରେ ମହାପ୍ରଭୁ ଖେଳା କରିଛନ୍ତି। ଲୀଳା ଆଉ ଖେଳା, ଇଏ ଦୁଇଟି ଭିତରେ ଏହା ହେଉଛି ଫରକ। ବରାହ ଅବତାର ଜଳରେ ଖେଳା, କିନ୍ତୁ ଜଙ୍ଗଲରେ ରହିବା।
ବନଜଉ ବନଜଉ ଖର୍ବ ତ୍ରିଶିରାମ କୃପ କୃପ ଅବତାର ହରିର୍ଦଶ ତେନ କୁର୍ବନ୍ତୁ ମଙ୍ଗଳମ। ଆଜି ଆମେ ଏଇ ପାଣିକୁଆକୁ ଦେଖୁଛେ, ସିଏ ତାର କ'ଣ ଦି ଡେଣା ଝାଡ଼ି ଝୁଡ଼ି ହେଉଛି, ବୁଡ଼ିଲା ବୁଡ଼ିଲା, ଖାଇଲା, ଖରା ପଡ଼ିଲା, ଏଠି ଖରାରେ ଆସିକି ଗଲା ଆରାମରେ ଖରା ପଉଁଛି। ଆଉ ପତାକାଟିଏ ଉଡ଼ୁଛି ଦୀପଦଣ୍ଡିରେ, ଦଣ୍ଡଟି ଆପଣ ଦେଖୁଛନ୍ତି ମଧ୍ୟ ଭାଗରେ କେମିତି ବନ୍ଧା ହେଇଛି। ମହାପ୍ରଭୁ ଏଇଠି ଲୀଳା ଖେଳା କରନ୍ତି, ତେଣୁ ଇଏ ପୁଷ୍କରିଣୀ ଧନ୍ୟ। କୁଆଡ଼େ ଗଲେ? ଏଇଲା ଆସିବେ, ଆସିବେ, ସବୁ ଦେଖିବେ ଆପଣ। ସେ କେଉଁଠି କେଉଁଠି ସବୁ ଲାଖି ଯାଇଛନ୍ତି, କେଉଁଠି ସବୁ ଲାଖି ଯାଇଛନ୍ତି ସେମାନେ। କେଉଁମାନେ? ଯେଉଁ ହଂସମାନେ, ସେ ହଂସମାନେ କେଉଁଠି ଗୋଟେ ଲାଖିଛନ୍ତି, ନହେଲେ ଜଣା। ଏ ହେ, କହୁ କହୁ ହଂସମାନେ ଆସିଗଲେ। ହଂସମାନେ ଦଳ, ଏମାନେ ସବୁ ଦଳଗତ ହେଇଯାଆନ୍ତି, ଏମାନେ ସମସ୍ତେ ଦଳ ହେଇକି ଯାଆନ୍ତି। କାହିଁ କହିଲେ? ଏଇ ଯେଉଁ ହଂସ ମହାପ୍ରଭୁଙ୍କର କଣ୍ଠରେ ଦେଖନ୍ତୁ ଯେତିକି ଫୁଲ, ସତେ ଯେମିତି ହଂସପନ୍ଥୀ ଭଳିଆ ଦେଖାଯାଉଛନ୍ତି। ଆରେ ରେ ରେ, ତମେ ଇଏ କ'ଣ ମୁଣ୍ଡିଆ ମାରୁଛୁ ନା କ'ଣ? କ'ଣ ପାଣିକି କ'ଣ ଇଏ, କ'ଣ ଘଟଣା କ'ଣ? ଓହୋ, କି ସୁନ୍ଦର ଲାଗୁଛି, ଦେଖୁଛନ୍ତି? ଇଏ ଏମିତି ଦୃଶ୍ୟ କେବେ ଦେଖିନଥିଲେ ବାସ୍ତବରେ। ସିଧା ପ୍ରସାରଣ ଦେବା ଭିତରେ ଇଏ କ'ଣ ପାଣି ପିଉଛ ନା କ'ଣ କରୁଛ? କିଛି ଜାଣି ହେଉନି। ନାଇଁ ତ ଥଣ୍ଟ ତ ଖୋଲା ହେଇନି, ଥଣ୍ଟ ଖୋଲୁନାହାନ୍ତି। ଇଏ ପହଁରୁଛନ୍ତି ଚାରୋଟି, ଇଏ ତିନି ଜଣଙ୍କ ଭିତରେ ଗୋଟିଏ ରାଜହଂସ। କଣ୍ଠେ ତାର ହାର କାଳିନ୍ଦୀ ବିହାର କରେ କି ରାଜହଂସ ପନ୍ତି। ମହାପ୍ରଭୁଙ୍କର କଣ୍ଠରେ ଯେଉଁଗୁଡ଼ିକ ସବୁ ମୁକ୍ତାମାଳ ଥାଏ, ଏମାନେ ରାଜହଂସ ପନ୍ତି ଭଳିଆ ଦେଖାନ୍ତି। ରାଜହଂସମାନେ ଯେମିତିକା ଇଏ କ୍ରୀଡ଼ା କରୁଛନ୍ତି, ଖେଳୁଛନ୍ତି ଏମାନେ। ଆପଣ ଦେଖୁଛନ୍ତି ଏମାନେ ସବୁ ଖେଳୁଛନ୍ତି ହଂସମାନେ। ଆଉ ତା ଭିତରୁ ଯାହା ପାଇଲେ ଏଇ ପହଁରିକି ଚାଲିଲେ ଆଗକୁ ଆଗକୁ ଚାରୋଟି। କହୁ କହୁ ହଂସମାନେ ଦେଖାଦେଲେ। ଦେଖିଲେ? କାଳିକା କୋଳରେ ନାଦ ରହିତ୍ୱରେ କଳା କଳାକା ବଳି କି ଚଳନ୍ତି, କଟି ତଟରେ ପରିଧାନ ପୀତ ବସନ, କନକ କିଙ୍କିଣୀ ଶ୍ରେଣୀ ତହିଁ ପୁଣି କରନ୍ତି ମଧୁର ନିସ୍ୱନ। ମହାପ୍ରଭୁ କ'ଣ କରିଛନ୍ତି ଆପଣମାନେ ଦେଖିବେ। ଏଭଳି ଆମ ମହାପ୍ରଭୁ ଯିଏକି ହଂସ ଭଳି, ଯେମିତି ହଂସମାନେ ପନ୍ତି, କେଉଁଠି ତାଙ୍କୁ ବକପନ୍ତି, କେଉଁଠି ହଂସପନ୍ତି, ଏ ବର୍ଣ୍ଣନା କବିମାନେ କରିଛନ୍ତି। କାରଣ ଜୀବନ୍ତ କରିବାରେ, ରୂପ ଦେବାରେ ଉତ୍କଳୀୟ କବି ନିଶ୍ଚିତ ଭାବରେ ଟିକେ ଆଗରେ, ଏକଥା ନିଶ୍ଚିତ। ଆମେ ନରେନ୍ଦ୍ର ପୁଷ୍କରିଣୀ ଦେଖୁଥିଲେ, ହଂସମାନଙ୍କୁ ଦେଖୁଥିଲେ, ହଂସମାନଙ୍କ ସହିତ ଟିକେ ଲୀଳା ଖେଳା କଲେ। ଆଉ ଏପଟେ ମହାପ୍ରଭୁଙ୍କର ଥାଳି ପ୍ରସ୍ତୁତ ହେଇଗଲାଣି, ସୁନା ଥାଳି। ହଁ, ତତେ ଟିକେ ଗେଲ କରିଦେବି ଆଜି, ତତେ ଗେଲ କରିବାକୁ ଭାରି ମନ ହେଇଛି, କାରଣ ତୋର ଯେଉଁ ନଟଖଟିଆ ପିଲାଦିନ, ଓହୋ କି ଦୃଶ୍ୟ, ସତେ ଯେମିତି ଚାରିଟି ରଥ, ଆକ୍ଟି ରୁଣ୍ଡୁ ମୁଡୁ ନାଲଗୁ, ହଁ, ବଡ଼ ଦେଉଳ ବିମାନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। କୁଆଡ଼େ କୁଆଡ଼େ ବୁଲୁଛ ହୋ, କେଡ଼େ ସୁନ୍ଦର ଆକାଶ ଇଏ। ଇଏ ସୁନ୍ଦର ଆକାଶ ତଳେ ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ସତରେ ଇଏ ଆକାଶକୁ ମହାପ୍ରଭୁ କେମିତି ସୃଷ୍ଟି କରିଛନ୍ତି। ଆଉ ଏପଟେ ଆପଣମାନେ ଦେଖୁଛନ୍ତି ତିନି ରଥ ସହିତ ବଡ଼ ଦେଉଳ, ସତେ ଯେମିତି ଚାରୋଟି ରଥ ଥୁଆ ହେଇଛି, ଚାରିଟି ରଥ ସିଂହଦ୍ୱାରରେ ଠିଆ ହେଇଛି। ଆଉ ଏଠି ମୁଁ, ମୋର, ମତେ ଏସବୁର ମାନେ ପ୍ରଶ୍ନ ହିଁ ଉଠୁନି। ବହୁତ ଗୁଡ଼ିଏ କଥାରେ ଆସେ, ଆଜିର ବିଷୟବସ୍ତୁ ବି ଅଛି ମୁଁ, ମୋର, ମତେ। ଏଠି ମୁଁ ଅଛି, ହଁ, ମୋର ଏ ଜିନିଷ ମତେ ଦେଇଦିଅ। ଆଉ ସେ ଯଦି ମୁଁ, ମୋର, ମତେ କହିବା, ପରମାର୍ଥିକ ଗତିକି ଯିବା, ତାହେଲେ କିଛି ଅସୁବିଧା ନାହିଁ। କୃପା କର। ଏପଟେ ମହାପ୍ରଭୁଙ୍କର ଏଇ ତିନି ରଥକୁ ଆମେ ଦେଖୁଛେ, ଅସ୍ଥି କଙ୍କାଳ ସାର ତିନି ରଥ, ଆଉ ଗୋଟିଏ ପୂର୍ଣ୍ଣ ମହାପ୍ରଭୁ। ଏ ତିନି ଜଣଙ୍କୁ ଛାଡ଼ିକି ଯାଇକି ତା ଭିତରେ, ଆରେ ମହାପ୍ରଭୁଙ୍କ ଗାଡ଼ି ଗ୍ୟାରେଜରେ ପଡ଼ି ପଡ଼ି ଖତ ହେଇଗଲାଣି, ଆଉ ଖତ ହେଇଯାଉନି? ଆରେ ମହାପ୍ରଭୁ, ତମର ପଇସା ଅଛି ବୋଲି ଏମିତି କ'ଣ ସବୁ ଅପବ୍ୟୟ କରିବ? ହଁ, କ'ଣ ଇଏ ଗାଡ଼ି? ନାଇଁ, ଠିକ୍ ଅଛି, ତାଙ୍କ ଇଚ୍ଛା, ତାଙ୍କୁ କହିପାରିବେନି। ଆରେ ବାପାରେ, ତାଙ୍କ ପାଖେ ଥିଲେ ଆମର, ତାଙ୍କ ପାଖେ ଯାହା ଥିବ ସେ ଆମର, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁଙ୍କ ପାଖରେ ଯେମିତିକା ଆପଣ ଆମେ ତାଙ୍କ ପାଖେ ଆମେ ରଖି କେମିତି ନା ପୁଣ୍ୟ ବଳରେ ଯେତିକି ପୁଣ୍ୟ ସଞ୍ଚୟ କରିବା ମହାପ୍ରଭୁଙ୍କ ପାଖରେ ସେ ରହିବ, ସେ ଠିକ୍ ସମୟରେ ଆମକୁ ଦେବେ। ଆମ ପୁଣ୍ୟ ଆମ ପାଖେ ନଥାଏ। ଯେମିତି ଆମେ କେତେ ପଇସା କ'ଣ ରୋଜଗାର କରୁଛେ, କ'ଣ କରୁଛେ, ବ୍ୟାଙ୍କ ହିସାବ ରଖିବ, ଇନକମ୍ ଟ୍ୟାକ୍ସ ତାର ହିସାବ ରଖିବ।
ସେମିତି ଆମ ପୁଣ୍ୟ ପାପର ହିସାବ ସିଏ ରଖନ୍ତି, ସିଏ ଆମ ବ୍ୟାଙ୍କ। ଯେତେବେଳେ ଆବଶ୍ୟକ ହେବ ମହାପ୍ରଭୁ ଆମକୁ ବଢ଼େଇ ଦିଅନ୍ତି ପ୍ରସାଦ ଲାଗି। ମହାପ୍ରଭୁ ତମେ କ'ଣ ଖାଇନ ଏପର୍ଯ୍ୟନ୍ତ, ଭୋକ ହେବନି ନା? ମୁଁ କେତେ କଥା କହିଲି ନାହିଁ, ଆଉ ମୁଁ ଗେଲ କରିକି ଏଇଥିପାଇଁ କହୁଛି ତମେ ଖାଇଦିଅ, ତମେ ନ ଖାଇଲେ ଆଉ ଆମକୁ ଆଦୌ ଭଲ ଲାଗିବନି। ତେବେ ଆସନ୍ତୁ ଆମେ ତା ଭିତରେ ଆଜିର ପଞ୍ଜିକା ଆରମ୍ଭ କଲାବେଳକୁ କ'ଣ ନଡ଼ିଆ ଶ୍ରୀଫଳ ଦେଖାଗଲାଣି। ନାରିକେଳଟି ରସପୁର ଭକ୍ଷି ନ ପାରଇ ବାନର। ହଁ, ଆ ମାଉସୀ ନଡ଼ିଆ କେତେ? ମାଉସୀ ତାର କହିବାରେ କ'ଣ କହିବି ରେ ପୁଅ, 40 ଟଙ୍କା। 40 ଟଙ୍କା ଗୋଟେ ନଡ଼ିଆ? ନା ନା, ହଁ ମନ୍ଦିର ପାଖରେ ବସି। ଆଉ ଧୂପକାଠି ନାଇଁ, ଧୂପକାଠି ବାଉଁଶ କାଠି ନାହିଁ ତ, ମୋତେ ଖାଲି ଧୂପ ଦରକାର। ତୁଳସୀ, ଏ ତୁଳସୀ ଗୁଡ଼ାକ ଉପରେ କ'ଣ ଥୋଇଛୁ କିଲୋ ମା? ଏ ମାଉସୀ ଆମର ପୁରା ଏକଦମ ଖୁସିରେ ତୁଳସୀ ମାଳ, ମହାପ୍ରଭୁ ତୁଳସୀ ରସିଆ ହେଇ ନିଅ ଧୂପକାଠି। ଆଏ ଫୁଲ, ଧୂପ, ନଡ଼ିଆ। ଆଏ ମହାପ୍ରଭୁଙ୍କର ପୁରା ଅନ୍ନ ଭୋଗ, ଶୁଖିଲା ଭୋଗ ଆମ ମହାପ୍ରଭୁ ଇଏ ଠାକୁର। ଆଉ ନଡ଼ିଆ, ହଁ ଚାଲ କେଉଁଠି ନଡ଼ିଆ ବାଡ଼େଇ ଦେବା ଟିକେ, ଆଗକୁ ଗଣେଶ ପୂଜା ଆସୁଛି। ଶ୍ରୀଫଳ 12 ମାସ, 12 ମାସ ଯାକ ନଡ଼ିଆ ମିଳିବ, 12 ମାସ ଯାକ କଦଳୀ ମିଳିବ, ଇଏ ଗୋଟେ ଭଲ କଥା। ମହାପ୍ରଭୁ ଏମିତି ସୃଷ୍ଟି କରିଛନ୍ତି, 12 ମାସ ଯାକ ଇଏ ଦୁଇଟିକୁ ଆପଣ ଆରାମରେ ପାଇପାରିବେ। ତେବେ ଆଜିସୋମବାର, ଶିବଙ୍କ ବାର। ଏପଟେ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଚନ୍ଦନ ମହାପ୍ରଭୁଙ୍କୁ ଲାଗି ହେବ। ଏଠି କ'ଣ ଟିକେ ଗୋଳିଲେଣି, ଏପଟେ ପୁଣି ଜଳ ଟିକେ ପକେଇଲେଣି। ହଉ, ତେବେ ଆସନ୍ତୁ ଆଜିର ପଞ୍ଜିକାଟିକୁ ଟିକେ ଦେଖିଦେବା। ଆପଣମାନେ ଅପେକ୍ଷା କରିଛନ୍ତି ନା ନାହିଁ? ନହେଲେ ପଞ୍ଜିକା ଥାଉ। ନାଇଁ ନାଇଁ ନାଇଁ, ଲୋ ବୋପାଲୋ, ସାଡ଼େ କମ୍ପ୍ଲେନ୍ ଆପଣ କରିବେ ଆଜ୍ଞା ଅମୁକ ରାଶି ଛାଡ଼ିଗଲେ। ନାଇଁ, ଆପଣମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେଉଁମାନେ ନିୟମିତ ଦର୍ଶକ ଏବଂ ଯେଉଁମାନେ ଜାଣିନାହାନ୍ତି ମଧ୍ୟ ତାଙ୍କୁ କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ତେବେ ଆଜିସୋମବାର, ସୂର୍ଯ୍ୟୋଦୟ 5ଟା ବାଜି 29 ମିନିଟ୍ 4 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 14 ମିନିଟ୍ 40 ସେକେଣ୍ଡ। ଆରେ ବାহ, ପୁଅଟାକୁ ଟେକିଦେଲେ, ଦି ହାତ ଟେକି ଦେ, ଟେକି ଦେ ଦି ହାତ। ଦେଖିଲେ ବାପା ଶିଖଉଛନ୍ତି ଦି ହାତ ଟେକି ଦେ। ପତିତପାବନ ବାନା ଫରଫରେଇ ଉଡ଼ୁଛି, ଦି ହାତ ଟେକି ଦେ, ଆଉ ତୋର କିଛି ଚିନ୍ତା ନାହିଁ, ବାକି ଚିନ୍ତା ସବୁ ତାଙ୍କର, ଚିନ୍ତାମଣିକି ଦେଇଦେ। ଆଜି ଦ୍ୱିତୀୟା ତିଥି, ଭାଦ୍ରବ ମାସ କୃଷ୍ଣ ପକ୍ଷ। ତେବେ ଦର୍ଶକ ବନ୍ଧୁ, ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ। 10ଟା 40 ପରେ ପୋଟଳ ଖାଇବା ମନା ବା ପୋଟଳ ଭକ୍ଷଣ ନିଷେଧ। ମେଘନାଦ ପାଚିରି ସହିତ ମେଘନାଦ ପାଚିରି ବାହାରେ ତିନିଟା ଯାକ ରଥ ଆମେ ଦେଖୁଛେ, ପ୍ରଭା ରଥର ଦୃଶ୍ୟ। କିନ୍ତୁ ସତ କଥା କହିବାକୁ ଗଲେ ରଥର ଆଉ ବିଶେଷ ବର୍ଣ୍ଣନା କରିବାକୁ ଆଉ କାହିଁକି ମନ ହେଉନି? କାହିଁକି? ଅବଶ୍ୟ 831, 742 ଖଣ୍ଡ କାଠ ଇଏ ସବୁ ରହିଛି, କିନ୍ତୁ ମହାପ୍ରଭୁ ନାହାନ୍ତି ନା, ମୂଳ କଥା। ଆଉ କ'ଣ, ଯେଉଁଠି ଇଷ୍ଟ ନାହାନ୍ତି ସେଠି ପାର୍ଶ୍ୱଦଙ୍କୁ କିଏ ପଚାରେ? ପାର୍ଶ୍ୱଦ ବି ନାହାନ୍ତି ନା, ଇଷ୍ଟ ଯେଉଁଠି ନାହାନ୍ତି ତେଣୁ ସେଠି ଆଗ୍ରହ ଆସୁନି। ଆଉ ଏପଟେ ଦେଖୁଛନ୍ତି ଆପଣମାନେ ବଡ଼ ଦେଉଳକୁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 6 ମିନିଟ୍ ମଧ୍ୟରେ ଥିଲା, ପୁଣି 10ଟା ବାଜି 19 ମିନିଟ୍ ଠାରୁ 12ଟା ବାଜି 43 ମିନିଟ୍ ମଧ୍ୟରେ ଅଛି। ତାପରେ ରାତି 6ଟା ବାଜି 58 ମିନିଟ୍ ଠାରୁ 9ଟା ବାଜି 22 ମିନିଟ୍ ମଧ୍ୟରେ ପାଇବେ। ପୁଣି 11ଟା ବାଜି 46 ମିନିଟ୍ ଠାରୁ 2ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣମାନେ ପାଇପାରିବେ। ଆଜି ଦିନ ଯାକରେ ଭଲ ଶୁଭ ବେଳା ଅଛି। ମା କ'ଣ ଦର୍ଶନ ସାରି ଫେରିଲ, ହାତରେ ପେଡ଼ି ଧରିଛନ୍ତି, ମହାପ୍ରଭୁଙ୍କ ଶୁଖିଲା ମହାପ୍ରସାଦ ଭୋଗ ଧରିଛନ୍ତି। ଏ ଭାଇ ଲଣ୍ଡା ହେଇଛନ୍ତି, କ'ଣ ମାନସିକ ଥିଲା? ଆରେ କ'ଣ 1 2 ଆଜି କ'ଣ ମୁଣ୍ଡ ନେଇଛନ୍ତି? ହଉ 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 ହଉ। ମହାପ୍ରଭୁଙ୍କ ପାଖରେ ଆମେ କେଶ ବିନ୍ୟାସ କରିବା ପାଇଁ ମାନସିକ ଥିବ, ଯାଚିଥିବେ। ତେବେ ଆଜି ମାହେନ୍ଦ୍ର ବେଳା ରହିଛି ଦିନ 7ଟା ବାଜି 3ଟା ବାଜି 7 ମିନିଟ୍ ଠାରୁ 4ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ମେଘନାଦ ପ୍ରାଚୀର ରୋଷେଇ ଘର ଦେଖୁଛେ। ମହାପ୍ରଭୁ ଏଇଲେ ବା ଜଳଭୋଗ ଫଳଭୋଗ ଖାଉଛ, ଆଉ ରୋଷେଇ ହେଲେ ଭୋଗ କରିବ ଖାଇବ। ତମେ ତ ହାତ ଖାଉ ବୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ହଉ, ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ପ୍ରୀତି ଲାଭ କରିବେ, ପ୍ରୀତି ଲାଭ ଆଜି। ବୃଷ ରାଶି ଆଜି କାର୍ଯ୍ୟହାନିର ଯୋଗ ଅଛି। ମିଥୁନ ରାଶି ଆଜି ପରାଧୀନତା ଅବଲମ୍ବନ କରିବା ଲାଗିବ। ଆଉ ସେପଟେ ନଡ଼ିଆ ଦେଖୁଥିଲେ, ଏଠି କଦଳୀ ଛଡ଼ା ହେଲାଣି ଦେଖୁଛନ୍ତି। କେଲା ଭୋଗ ମହାପ୍ରଭୁଙ୍କର। ବୃଷ ରାଶି କାର୍ଯ୍ୟହାନି। ଏଇଠି ଗୋଟେ ଜିନିଷ ଦେଖିବେ, ପୁରା ଚୋପା ଛଡ଼େଇକି ଏଇଠି ଭୋଗ ହେଉଛି, କିନ୍ତୁ ବାହାର ମନ୍ଦିର ମାନେ ଦେଖିବେ ଟିକିଏ ନାକୁ ଚୋପା ଛଡ଼େଇ ଥୋଇଦେବେ। ଆମକୁ ଟିକିଏ ନାକୁ ଚୋପା ଛଡ଼େଇ ଦେଇଦେଲେ ଆମେ ଖାଇବା? ଯେମିତି ଆମେ ପୂର୍ଣ୍ଣ ଭାବରେ ଚୋପା ଛଡ଼େଇ ଖାଇବା, ସେମିତି ଏଠି ସମ୍ପୂର୍ଣ୍ଣ ଭାବରେ ଛିଲକା କାଢ଼ିକି ତାପରେ ଦିଆଯାଉଛି। ଦେଖୁଛନ୍ତି, ଇଏ ହେଉଛି ଜଗନ୍ନାଥଙ୍କ କ୍ଷେତ୍ରରେ କେତେ ଗୁଡ଼ିଏ ସ୍ୱତନ୍ତ୍ରତା ରହିଛି, ବିଶେଷ କରି ଓଡ଼ିଶାରେ। ହଁ, ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରୁଛନ୍ତି, ଛୁଆଟା ଶୋଇ ପଡ଼ିଛି। ହଉ, ସେ କାଳିଆ ଜେଜେଙ୍କୁ ଦେଖିଲେ ଉଠି ପଡ଼ିବ। ଦୀପ ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ତାପରେ କ'ଣ ରହିଲା? ମିଥୁନ ରାଶି, ପରାଧୀନତା ଆଜି ଲାଗିବ, ନିଜ ଅଧୀନରେ ନାହାନ୍ତି। ଏଇ କଳା ଟିପାଟିଏ ମା ଲଗେଇ ଦେଇଛନ୍ତି। ଧର, ତମେ ଟିକେ ଧର, ମୁଁ ଟିକେ ଦୀପ ଆଳତି ନେଇଯାଏ। ହଁ, ବା ବା ବା, ଛୁଆ ମୁଣ୍ଡରେ। ଦେଖିଲେ, ମୋ ଛୁଆକୁ ଦୀର୍ଘାୟୁ କର, ମୋ ଛୁଆକୁ ସୁସ୍ଥ କର, ଭଲ ବାଟ ଦେଖାଅ। ତେବେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆଜି କଳହ ଯୋଗର ସମ୍ଭାବନା ରହିଛି। ଜିଭକୁ ନରମ ରଖନ୍ତୁ, ଆଜି ନିଶ୍ଚିତ ଉପକାର ହେବ। ସିଂହ ରାଶି, ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟତା ଦେବେ। ସିଂହ ରାଶି କହୁ କହୁ ଏଠି ସିଂହ ଦେଖାଗଲାଣି। ହଁ, ବଢ଼ିଆ ସିଂହ କ୍ଷେତ୍ର ଇଏ। ଆଉ ମହାପ୍ରଭୁଙ୍କର ଏଇ ସେଠି ଫନେଲ ରହିଛି, ଇଏ ଏଇଠି ମଠ, ଇଏ ବଡ଼ ଛତା ମଠର ଦୃଶ୍ୟ। ଆଁ ସିଂହ ଦ୍ୱାରକୁ ମହାପ୍ରଭୁଙ୍କର ଏପଟେ ମହାପ୍ରଭୁ ପୁଣି ଦର୍ଶନ ଦେଲେଣି, ନାଇଁ କି? ସିଂହ ରାଶି ପ୍ରାଧାନ୍ୟତା ଦେବେ। କନ୍ୟା ରାଶି, ଆଜି ଦିନଟି ଟିକେ ଭୟ ଭ୍ରାନ୍ତିରେ ଅତିବାହିତ କରିପାରେ, ଭୟ ରହିବ, ଭ୍ରାନ୍ତି ରହିବ। ତୁଳା ରାଶି, ଶ୍ରୀଚନ୍ଦ୍ର, ବଢ଼ିଆ ଆଜି ତୁଳା ରାଶିଙ୍କର ବଢ଼ିଆ, ନାଇଁ କି? ଆଉ ବିଛା ରାଶି ଆଜି ଗୁଡ଼ିଏ ଅପବ୍ୟୟ କରିବେ। ଚାଲ, ଯିଏ ବିଛା ରାଶି ଅଛନ୍ତି ତାଙ୍କର ଅପବ୍ୟୟ ଅଛି, ତାଙ୍କଠୁ ପୁଳେ ନେଇ ଆସିବା, ନେଇ ଆସିବା ପୁଳେ। ଅପବ୍ୟୟ ତ ଏଇ ବାଟେ ପଳେଇବ, ଆଉ ଦାନ ପୁଣ୍ୟରେ ପଳେଇବ, ଆଉ କାହିଁ। କିନ୍ତୁ ଦାନ ପୁଣ୍ୟକୁ ଅପବ୍ୟୟ କୁହାଯାଏନି। ଆବଶ୍ୟକ ନଥିବା ଜାଗାରେ ଯେଉଁ ଖର୍ଚ୍ଚ ତାକୁ ଅପବ୍ୟୟ କୁହାଯାଏ। 8ଟା ବାଜି 22 ମିନିଟ୍। ହଁ, 8ଟା 22 ନା 29 ଦେଖାଯାଉଛି ଦୂରରୁ ସେମିତି। 8ଟା ବାଜି 29 ମିନିଟ୍ ହେଲାଣି। ଘଡ଼ି ଲେଟ୍ ଅଛି ନା କ'ଣ? ସେ ଯାହା ହେଇଥିବ ଭିତରେ ମା ତା ମା ଆମର ପୁରା ଏକଦମ ଖୁସିରେ ବସିଛି ସମସ୍ତଙ୍କୁ ଚାହିଁକି। ମା ଖୁସି ଅଛୁଟି? ତୁ ଖୁସି ରହିଲେ ଦୁନିଆ ଖୁସି, ମା ଖୁସି ତ ମାତୃଭୂମି ଖୁସି। ତେବେ ଧନୁରାଶି ଆଜି ଅର୍ଥାଗମ ହେଇପାରେ। ହଁ, ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଅର୍ଥାଗମର ସମ୍ଭାବନା ରହିଛି। ମକର ରାଶି ପୁଣି ଅର୍ଥ ଲାଭର ସମ୍ଭାବନା ରହିଛି। ସିଂହ, ସିଂହ ଦ୍ୱାରରେ ସିଂହ। କ'ଣ ନିଶରୁ ରଙ୍ଗ ଛାଡ଼ିଗଲାଣି କିରେ? ନିଶ କ'ଣ ଏମିତି ହେଇଛି? କୁଆଡ଼େ ଯାଇ ଘଷି ହେଇଯାଇଛି ବୋଧେ। ଆଉ କୁମ୍ଭ ରାଶି, ନାଇଁ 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 ନାଇଁ, ଧନୁରାଶି ଅର୍ଥାଗମ, ମକର ରାଶି ଛାଡ଼ି ଯାଉଥିଲେ ନା। ମକର ରାଶି, ହେ ମକର ରାଶି ଅର୍ଥ ଲାଭ ଯୋଗ ଅଛି ବା, ବଢ଼ିଆ କଥା। ଆଉ ଆଜି କେତେ ଜଣଙ୍କର ହଁ ଅର୍ଥ ଲାଭ ଅଛି ମକର ରାଶି। ତାପରେ କୁମ୍ଭ ରାଶି ଆଜି ଦେବ ପୂଜାରେ ମନୋନିବେଶ କରିବେ। ମୀନ ରାଶି ଆଜି ଦିନଟି ଟିକେ ବାଧାବିଘ୍ନ ଭିତରେ ଅତିକ୍ରମ କରିପାରେ। ଭକ୍ତମାନଙ୍କୁ ଦେଖୁଛନ୍ତି, ଦର୍ଶନ ସାରି ପ୍ରସାଦ ଟିକେ ହାତରେ ଧରି ଆସୁଛନ୍ତି ସିଂହଦ୍ୱାର ବାଟେ। ଆମେ ସିଂହଦ୍ୱାର ଗୁମୁଟକୁ ଦେଖୁଛେ। ମୀନ ରାଶି ବାଧାବିଘ୍ନ ଭିତରେ ଆଜି ଦିନଟି ଅତିବାହିତ ହୋଇପାରେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆଜି ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ନେବା ନା କ'ଣ, ଯେହେତୁ ଆଜିସୋମବାର। ନମାମି ପାର୍ବତୀ ପତିಂ, ନମାମି ଜାହ୍ନବୀ ପତିಂ, ନମାମି ରକ୍ତଲୋଚନଂ, ନମାମି ଦୁଃଖ ମୋଚନಂ। ଯେ ଦୁଃଖକୁ ମୋଚନ କରନ୍ତି। ନମାମି ଭକ୍ତବତ୍ସଲಂ, ନମାମି ସର୍ପଭୂଷଣಂ, ତ୍ୱଦୀୟ ପାଦ ପଙ୍କଜಂ ସ୍ମରାମ୍ୟହಂ ମହେଶ୍ୱରಂ। ପାର୍ବତୀଙ୍କ ସ୍ୱାମୀଙ୍କୁ ନମସ୍କାର। ଏଠି ପାର୍ବତୀଙ୍କ ସ୍ୱାମୀ କାହିଁ କୁହାହେଲା? ବଢ଼ିଆ କଥା ଇଏ। ନମାମି ପାର୍ବତୀ ପତି, କାରଣ ମାଆଙ୍କ ନାଁଟି ଆଗ ଧରିଲେ ମା ଯେତିକି ତପସ୍ୟା କରି ମହାପ୍ରଭୁଙ୍କୁ ପାଇଛନ୍ତି, ସେଭଳିଆ ତପସ୍ୟା ଆମେ ଜୀବନରେ ଭାବିପାରିବାନି, ଭାବିପାରିବାନି। ଆ ଶାକୁ ଖାଇ 10 ବରଷ ଗମାଉ, ଶାଗପତ୍ର ଖାଇକି 10 ବର୍ଷ ମାନେ ସେ ଅତିକ୍ରମ କରିଗଲେ। ହଁ, ତାପରେ ଶାକପତ୍ର ବି ତ୍ୟାଗ କରିଦେଲେ, ତେଣୁ ତାଙ୍କ ନାଁ ଅପର୍ଣ୍ଣା ହେଇଗଲା, ପର୍ଣ୍ଣ ତ୍ୟାଗ କରିଥିବାରୁ। ତେବେ ଯାଉ, ଆଉ ଗଙ୍ଗାଙ୍କ ସ୍ୱାମୀଙ୍କୁ ନମସ୍କାର। ଇଷ୍ଟ, ଏଠି ସ୍ୱାମୀଙ୍କର ଅର୍ଥ ହେଉଛି ଇଷ୍ଟ। ଲାଲ ନେତ୍ର ବିଶିଷ୍ଟ ଶିବଙ୍କୁ ନମସ୍କାର। ଆଉ ଦୁଃଖରୁ ମୁକ୍ତିଦାତା ଯିଏ ମୁକ୍ତି ଦିଅନ୍ତି ସେ ଶିବଙ୍କୁ ନମସ୍କାର। ଅର୍ଥ ମୋତେ ମୁକ୍ତି ଦିଅ, ଆଉ କ'ଣ। ଇଏ ମୁଣ୍ଡିଆ ମାରିବାର ଅର୍ଥ ଏମିତି କହିବା, ମୋର ଦୁଃଖ ପଡ଼ିଛି, ମୋତେ ଉଦ୍ଧାର କର। ତାପରେ ଭକ୍ତ ସ୍ନେହୀ ତମେ, ତମ ଭଳିଆ ଭକ୍ତ ସ୍ନେହୀ ଆଉ କିଏ ନାହାନ୍ତି। ଭୋଲେ ବାବା, ଭୋଳା ବାବା, ଭକ୍ତ ସ୍ନେହୀ ଶିବଙ୍କୁ ନମସ୍କାର। ଏବଂ ସର୍ପଭୂଷଣଧାରୀ, ସେ ସର୍ପଭୂଷଣ ତାଙ୍କର, ତାଙ୍କୁ ନମସ୍କାର। ଏବଂ ମହାପ୍ରଭୁ ଶିବଙ୍କର ପାଦପଦ୍ମକୁ ବାରମ୍ବାର ସ୍ମରଣ ପୂର୍ବକ ନମସ୍କାର। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଆଉ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ସୋମବାର ଆଜି, ମନେ ପକାଇ ଦେଉଛି, ଆଜି ଯଦି ବିବାହ ବାର୍ଷିକୀ ତାହେଲେ ଶିବଙ୍କ ପରିବାର କଥା ଟିକେ ଚିନ୍ତା କରନ୍ତୁ। ଶିବଙ୍କ ପରିବାର ଭଳି ଆପଣଙ୍କ ପରିବାର ଚାଲୁ। ତମେ ଦୁଇଟା ଭାଇ ଭଉଣୀଟି, ହଁ ନିଶ୍ଚିତ ଲାଗୁଛି। ହଁ, ହାତ ଯୋଡ଼ିଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଭକ୍ତ ହାତ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କୁ। ହେଇଗଲା ପରା ଭାଇ ଭଉଣୀ ରକ୍ଷାବନ୍ଧନର ଦିବସ, ଗମା ପୂର୍ଣ୍ଣମୀ। ଇଏ ଦେଖିଲା ସମସ୍ତେ, ଏଇ ଟିକେ ଟିକେ କ'ଣ ଆଖି ମିଟି ମିଟି କରି ଖୋଲୁଛୁ କି? ଆରେ ଆଖି ବନ୍ଦ କରୁଛୁ ତ କରୁନୁ। ମା ଏ ଗୋଟିଏ ପରିବାର ବଢ଼ିଆ, ଆମେ ଦୁଇ ଆମର ଦୁଇ, ମୋତେ ଲାଗୁଛି ଏ ପରିବାରଟି। ଦେଖିଲେ ତ ଇଏ ପରିବାରଟି ମହାପ୍ରଭୁଙ୍କୁ ଚାହିଁକି ମୁଣ୍ଡିଆ ମାରୁଛନ୍ତି। ଟୋକାଟା ଟିକେ ଖଡ଼ବଡ଼ିଆ ଅଛି, ହଁ ମାନେ ଇଏ ଭଉଣୀକି ବାଡ଼ଉଥିବ ମୋତେ ଲାଗୁଛି ତ। ଆଉ ଆଖି ଟିକେ ଖୋଲି ଦେଇ ଦେଖୁନା, ଟିକେ ଚାହିଁ ଦେଉଛି, ଟିକେ ବନ୍ଦ କରିଦେଉଛି, ସେ ଦେଖୁଛି କିଏ କେମିତି କ'ଣ କରୁଛନ୍ତି। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଭକ୍ତମାନଙ୍କୁ ଦର୍ଶନ କରୁଛେ। ଆଉ କାନରେ ମୁଣ୍ଡିଆ ମାରିଲା ବେଳକୁ ସେ କାନରୁ ଠିପି କାଢ଼ିଦିଅ, କାହିଁ ରଖିଛ? ଗାଡ଼ି ଚଲେଇଲା ବେଳେ ଏମିତି କାନରେ କେବେ ଠିପି ଦେଇ ଆଜ୍ଞା ଯିବା ଆସିବା କରନ୍ତୁନି, କ'ଣ ଆବଶ୍ୟକ ନାହିଁ। ଆପଣମାନଙ୍କୁ ଅନୁରୋଧ, ଗାଡ଼ି ଚଲେଇଲା ବେଳେ ବିଶେଷ କରି ବାଇକ୍ ହଉ କାର୍ ହଉ ଯାହା ବି ଚଲାଉଛନ୍ତି ତାକୁ ରଖିଦିଅନ୍ତୁ। ସେ ତ ହେଇଛି ଅବଶ୍ୟ ସେଥିପାଇଁ, କିନ୍ତୁ ସିଏ ହେଇଛି ସେଥିପାଇଁ ଯେ ଏଇଠି ମା ଜଣେ ତାର ଦୁଃଖ ଜଣୁଛି। ମାର ଦୁଃଖ ଶୁଣ ପ୍ରଭୁ, ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନା ହେ ମଣିମା। ବଢ଼ିଆ ସୁନ୍ଦର ଭଜନଟି, ମୋତେ କାହିଁ ଭାରି ପ୍ରିୟ ଲାଗେ, ଅତି ଆନନ୍ଦ ଲାଗେ ଏ ଭଜନ ଶୁଣିଦେଲେ ବି ମନ ଦେଇକି। ତେଣୁ ଦୁଃଖୀ ସିଂହଦ୍ୱାରେ ଯେତେବେଳେ ଆଉ ଦୁଃଖ ଶୁଣିବ କି ନାହିଁ ମଣିମା କହିଲା ବେଳକୁ ମଣିମା ଚାହିଁଲେଣି। ତେବେ ଆସନ୍ତୁ, ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆଜି ଗୋଟିଏ କଥା ଆସିଛି, ମୁଁ ମୋର ମତେ, କିନ୍ତୁ ୟା ପୂର୍ବରୁ ଆପଣମାନେ ଦେଖିଲେ ପୁରଞ୍ଜନ କେମିତି ଦିବ୍ୟ ଜ୍ଞାନ ଲାଭ କରିଥିଲେ ସେ ବିଷୟରେ ଅବଗତ ହୋଇଛନ୍ତି କି ନାହିଁ ମନେ ପଡ଼ିଯାଉଛି। ପୂର୍ବଜନ୍ମରେ ପୁରଞ୍ଜନ ଆଉ ପୁରଞ୍ଜନୀଙ୍କ କତ ରୋଷେଇ ଘର ଧୂଆଁ ଦେଖାଗଲାଣି, ଆରମ୍ଭ ହେଇଗଲାଣି ନା କ'ଣ? କ'ଣ ରୋଷେଇ ଆରମ୍ଭ ହେଇଗଲାଣି? ହଁ ହେଇଥିବ, ଆଉ ସକାଳୁ ଥିବ, ତା ମାନେ କ'ଣ ଭିତରେ ଏଠି ରୋଷ ହୋମ ସରିଲାଣି ନା କ'ଣ, ଯାହା ହେଇଥିବ। ତେବେ ଆମେ ରୋଷେଇ ଘର ଦେଖୁଛେ, କେଡ଼େ ସୁନ୍ଦର ଧୂଆଁ ଖାଇ ଗୁଡ଼ିକ ଅଛି। ଆଉ ଏପଟେ ମେଘନାଦ ପାଚିରି ଭେଟ ମଣ୍ଡପରେ ତୋ ମନ ଦୁଃଖ ହଉନି, ହଉ ତୁ ଅପେକ୍ଷା କରେ, ମା ଆସିବେ ପୁଣି, ଆଉ ଆହୁରି ଅଛି ହବ ବର୍ଷେ। ଆଉ ଏବେ ତ ଗଲା, ଆଉ କ'ଣ ଯେ ଆଷାଢ଼, ଏ ତ ଶ୍ରାବଣ ଯାଇଛି, ଆହୁରି 11 ମାସ ଅଛି। ଆଉ 11 ମାସ ପରେ ଆସିବେ ଭେଟ ମଣ୍ଡପକୁ ଭେଟିବାକୁ, ତୁ ଭାରି ମଜା ନେବୁ। ମା ବାପା କଳି କରିବେ, ତୁ ସେଠି ମଣ୍ଡପ ଭାରି ମଜା ନେବୁ। ପଳେଇଲା, କହିବାରୁ ପଳେଇଲା। କ'ଣ ପୁଣି ଆସିଲାଣି? ଓ ଅବକାଶ ପୂଜା ସମ୍ପନ୍ନ होकर भगवान जी के श्रृंगार अनुष्ठित हो रहा है। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଅଗଲା ନୀତି। ଇଏ ସିନା ଅଗଲି ନୀତି ଏଠି ଲେଖୁଛି, ସେଠି ତା ଭିତରେ ଆରମ୍ଭ ହେଇଯିବଣି। ହଁ, ସେ ଲେଖା ଚାଲିଛି ଆଉ କ'ଣ। सभी दर्शनार्थी भक्तों को श्रीमंदिर प्रशासन के तरफ से स्वागत करते हैं। जय जगन्नाथ, जय जगन्नाथ। Shri Jagannath Temple Administration welcomes all devotees. ଫଳକ ଲାଗିଛି ସିଂହଦ୍ୱାର ସାମ୍ନାରେ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ। ବଢ଼ିଆ କଥା। ହୁଣ୍ଡି କଲେକ୍ସନ କେତେ? କ୍ୟାସ୍ 8,28,790 ଟଙ୍କା। ଗୋଲ୍ଡ 7 ଗ୍ରାମ 250 ଗ୍ରାମ, 50 ନା 55 ଦେଖିବା କ'ଣ କେତେ, 200 କେତେ ଗ୍ରାମ ରହିଛି ଗୋଲ୍ଡ କଲେ? ହଁ, 250 ଗ୍ରାମ, 7 ଗ୍ରାମ 250 ମିଲିଗ୍ରାମ, 200। ସିଲଭର 55 ଗ୍ରାମ 500 ମିଲିଗ୍ରାମ। ମୁଁ ସେଠି 250 ଗ୍ରାମ କରିସାରିଲିଣି। ଯା ହଉ। ହଁ, ମୋ କ'ଣ ଅଛି, ଭକ୍ତଙ୍କ ଭାବର କଥା, ଭକ୍ତ କିଏ ଥିବେ କେତେବେଳେ। ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଏଇଠି ଗୋଟିଏ କଥା ଆସେ କ'ଣ ନା, ଯାହାକି ପୁରଞ୍ଜନଙ୍କର ଜଣେ ପୂର୍ବରୁ ଯିଏ ସାଥୀ ଥିଲେ ସିଏ ଅଭିଜ୍ଞାତ, ପରେ ତାଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି। ଯେତେବେଳେ ତାଙ୍କର ସାକ୍ଷାତ ହେଇଛି, ତେଣୁ ସିଏ କ'ଣ କରିଛନ୍ତି, ସେ କଥାକୁ 7 ପ୍ରକାରର ଭକ୍ତି ସାଧନ ପରେ ପରମାତ୍ମା ସଖ୍ୟ ଆତ୍ମନିବେଦନ ଦାନ କରିଥାନ୍ତି। ତେଣୁ ନବଧା ଭକ୍ତିର ଶେଷ ସୋପାନ ହେଉଛି ଆତ୍ମନିବେଦନ। ନବଧା ଭକ୍ତି କଥା ବୁଝେଇଛନ୍ତି। ତେଣୁ ଏଇ କଥାକୁ ପ୍ରାଚୀନବର୍ହି ରାଜାଙ୍କୁ ନାରଦ ପୁରଞ୍ଜନର ଉଦାହରଣ ଦେଇକି ଜ୍ଞାନ ଆଉ ଭକ୍ତି ମାର୍ଗ ଏବଂ ଅନାସକ୍ତ ଜୀବନଯାପନ ସମ୍ପର୍କରେ ବୁଝେଇଦେଲେ। ଏବଂ ପ୍ରାଚୀନବର୍ହି ପରମ ଆନନ୍ଦ ଲାଭ କରିଥିଲେ ଆଉ କୃତାର୍ଥ ହେଇଥିଲେ। ତେଣୁ ସେ ନାରଦଙ୍କୁ କହିଲେ, ଯଜ୍ଞ ପ୍ରତି ମୋର ଆସକ୍ତି ଆଜିଠାରୁ ତୁଟିଗଲା। ଅବଶ୍ୟ ତାର ମାନେ ନୁହଁ ଯେ ଆପଣ ଯଜ୍ଞ କରନ୍ତୁନି। ସେ ସେଥିପାଇଁ ଇଏ ଦିନ ରାତି ଖାଲି ଯଜ୍ଞ ଯଜ୍ଞ ଯଜ୍ଞ। ଏପଟେ ଆମେ ଆସିଗଲେ ମାଉସୀ ମାଙ୍କ ପାଖକୁ। ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ମାଉସୀ ମା ଯିଏକି ବଳଗଣ୍ଡି, ଯିଏ ମଧ୍ୟ ଭାଗରେ, ଯେଉଁ ମାଉସୀ ମାଙ୍କ ଦର୍ଶନ ଏତେ ସୁନ୍ଦର ମାଙ୍କୁ ଆମେ ଦର୍ଶନ କରୁଛେ। ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମୋସ୍ତୁତେ। ମାଉସୀ ମା ଯାହାଙ୍କୁ ଯିଏ ଜଗନ୍ନାଥଙ୍କର ମାଉସୀ, ଭକ୍ତଜନମାନଙ୍କର ମାଉସୀ। ଏଥିରେ ଅନେକ କଥା ଅଛି, ଆମେ ତ ଆଲୋଚନା କରିଛେ, କିନ୍ତୁ ମୁଖ୍ୟ କଥା ଦେଖିବାକୁ ଗଲେ ଏଇ ଯେଉଁ ମାଉସୀ ମା। ତେଣୁ ଏଠି ଗୋଟିଏ କଥା ଆସିଛି ଯେ ଯୋଗମାୟାଙ୍ଗ ସମ୍ଭୂତାଂ ପ୍ରଳୟୋଦକ ଶୋଷିନୀ। ଆଳତୀ ଆମେ ଦେଖୁଛେ, ମାଙ୍କର ଆଳତୀ କେଡ଼େ ସୁନ୍ଦର ଭାବରେ ମାଉସୀ ମାଙ୍କ ଆଳତୀକୁ ଆମେ ଆଜି ଦର୍ଶନ କରୁଛେ। ତେଣୁ ମାତସ୍ତ୍ୱମେବ କରୁଣା ବରୁଣାଳୟା ବୈ ଦୈତ୍ୟାଦିନାଶନ କରି ପ୍ରବଲା ଚ ଶକ୍ତି ଶକ୍ରାଦିଦେବନୁତେଖି ଲବିଶ୍ୱହେତୋ ତ୍ରୈଲୋକ୍ୟବନ୍ଦନ ପରେ ପରିପାହି ଲୋକମ୍। ମାଙ୍କର କର୍ପୂର ଆଳତୀ, ମାଙ୍କୁ କର୍ପୂର ଆଳତୀ ପ୍ରଦାନ କରାଯାଉଛି। ମାଉସୀ ମା, ଏ ଜନନୀ, ତମେ ହଉଛ ଦୟାର ସାଗର। ମାତସ୍ତ୍ୱମେବ କରୁଣା ବରୁଣା ଲୟା ବୈ। ଆଉ ତମେ ଦୈତ୍ୟାଦିନାଶନ କରି ପ୍ରବଳାଚ ଶକ୍ତି, ତମେ ରାକ୍ଷସମାନଙ୍କର ସଂହାରକାରିଣୀ ଏବଂ ପ୍ରବଳ ଶକ୍ତି ସ୍ୱରୂପିଣୀ। ଯେତେବେଳେ ଜଳରୂପକ ରାକ୍ଷସ ଯେତେବେଳେ ଶୋଷି ହେଲାନି, ଶୁଖିଲାନି, ତାକୁ ତମେ ଶୋଷିଦେଲ। ଅର୍ଦ୍ଧାସନୀ, ଏ ମାଉସୀ ମା ମନ୍ଦିର ଅର୍ଦ୍ଧାସନୀ ମନ୍ଦିର, ଅର୍ଦ୍ଧଶୋଷଣୀ ମନ୍ଦିର, ଅର୍ଦ୍ଧଶୋଷିନୀ ମନ୍ଦିର, ଅର୍ଦ୍ଧଶୋଷିନୀ ମା, ଅର୍ଦ୍ଧାସନୀ ମା ଆମେ ଯାହାଙ୍କୁ ଦର୍ଶନ କରୁଛେ। ତେଣୁ ଇନ୍ଦ୍ରାଦି ଦେବଗଣମାନେ ମାଙ୍କୁ ବନ୍ଦନା କରନ୍ତି। ଏଠି ଅଗ୍ନି ମଧ୍ୟ ସେବା କରୁଛନ୍ତି। ହେ ଇନ୍ଦ୍ରାଦି ଦେବଗଣଙ୍କର ବନ୍ଦନୀୟ ମା, ତୁମେ ସମସ୍ତ ସଂସାରର ମୂଳ କାରଣ ଅଟ ଶକ୍ତି ସ୍ୱରୂପରେ। ତେଣୁ ହେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ବନ୍ଦନୀୟ, ତୁମେ ସର୍ବତ ଭାବରେ ଯେମିତି ରକ୍ଷା କରିଥିଲ ଜଳମଗ୍ନ ଥିବା ଅବସ୍ଥାରେ, କାରଣୋଦକଶାୟୀ ଗର୍ଭରୁ ଯେତେବେଳେ ଜଳ ନିଷ୍କୃତ ହେଇଥିଲା, ଯେତେବେଳେ ସେ ଜଳ ଅର୍ଦ୍ଧେକ ଜଳ ଶୁଖି ନଥିଲା, ତମେ ଶୋଷଣ କରିଦେଇଥିଲ, ସେମିତି ଇଏ ସମଗ୍ର ବିଶ୍ୱକୁ ରକ୍ଷା କର। ଧୂପ ଦେଉଛନ୍ତି, କର୍ପୂର ଆଳତୀ କଲେ, ଧୂପ ଲଗାଉଛନ୍ତି ମାଙ୍କ ପାଖରେ। ପଞ୍ଚ ଉପଚାରରେ ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଇଏ ଥାଏ ଧୂପ ପଞ୍ଚ ଉପଚାରର ଯିଏକି ମୌଳିକ ପୂଜା। ତେଣୁ ଆମେ ଧୂପର ଦର୍ଶନ, ଏଇ ଧୂପକୁ ଦେଖିଲେ ଗୋଟେ କଥା ବି ମନେ ପଡ଼ିଯାଉଛି। ଆଉ ଜଣେ କେହି ସାଧୁ ସନ୍ଥ କହିଲେ ଯେ ଆଜ୍ଞା ମୁଁ କ'ଣ କରିବି? ଜଣେ ପିଲା ଗଲା, ମୋ ପାଇଁ ସମୟ ନାହିଁ, ମୁଁ କେମିତି ଠାକୁରଙ୍କୁ ପୂଜା କରିବି, ଆଉ ମୋତେ ଶୀଘ୍ର ବର ଦେବେ ନା। ଗୋଟେ କାମ କରେ, କୃଷ୍ଣଙ୍କୁ ପୂଜା କରେ, ସେ ଶୁଣିବେ। ଇଏ କୃଷ୍ଣଙ୍କୁ କ'ଣ କରିବି ନା କିଛି ନାହିଁ, ସବୁଦିନ ଧୂପକାଠି ଲଗେଇବୁ ଦୁଇଟା, ଏଇ ଦୁଇଟା ଲେଖା ଧୂପକାଠି। ଧୂପକାଠି କେବେ ଗୋଟିଏ ଲଗେଇବେନି, ଯେତେବେଳେ ଲଗେଇବେ ଯୋଡ଼ା ଲଗେଇବେ, ଦୁଇଟି ଲଗେଇବେ। ତେଣୁ ସେ ଯୋଡ଼ା ଧୂପକାଠି ଦେଲା। ଏ ମାସେ ଗଲା, ଆଉ 15 ଦିନ ଗଲା, ହେଲାନି, କିଛି ଶୁଣିଲେନି, ବର ମିଳିଲାନି। ଯାଇକି ସାଧୁଙ୍କୁ କହିଲା, ଆଜ୍ଞା କିଛି ହେଉନି, ମୁଁ କିଛି, ସିଏ ଶୁଣୁନାହାନ୍ତି, ଆଉ କାହାକୁ ପୂଜା କରିବ ନା? ତାହେଲେ ଗୋଟେ ମାଆଙ୍କୁ ପୂଜା କରେ। ସେ ମାଆଙ୍କୁ ନେଇକି ଧୂପ ଦୀପ ଦେଇଛି, ଧୂପ ଦେଲା, 15 ଦିନ ଯାଇନି, ଧୂପ ଯେଉଁ ଧୂଆଁ ଯାଉଥିଲା କର୍ପୂର, ବର୍ତ୍ତମାନ ଦେଖନ୍ତୁ ପଞ୍ଚଶିଖ ଆଳତି ଇଏ। ତେଣୁ ସେ ଧୂଆଁ କ'ଣ କରିଛି ନା, ଯେଉଁ ଶ୍ରୀକୃଷ୍ଣଙ୍କ ଫଟୋ ରଖିଥିଲା ସେ ଧୂଆଁ ଛାଡ଼ିକି ଯାଉଛି। ସେ ତାକୁ କ'ଣ କଲା, କାଲୁ କରେ, ହେ ତମେ କାହିଁକି, ତମକୁ କିଏ କହିଲା ଇଏ ଧୂଆଁ, ତମେ କାହିଁ, ମୁଁ ତ ମାଆଙ୍କୁ ପୂଜା କରୁଛି, ତମକୁ କିଏ କହିଲା ଧୂଆଁ ନେବାକୁ? ଏ ଧୂଆଁଟା ଦେଖିବାରୁ ମନେ ପଡ଼ିଲା। ସାଙ୍ଗେ ସାଙ୍ଗେ ଭଗବାନ ହାତ ଧରି ପକେଇଲେ ତାର ବାହାରିକି।
କହିଲେ, ରହ ରହ, ମୋତେ ତୁ ଦେ। ନା, କାହିଁକି ମୁଁ ତମକୁ ଦଉନଥିଲୁ? ନା ରେ, ତୁ ଆଜୀବନ ମୋତେ ଫଟୋ ଭାଇ ପୂଜା କରୁଥିଲୁ, ଏବେ ଯେତେବେଳେ ତୁ କହିଲୁ ନାଇଁ ମୁଁ ଗ୍ରହଣ କରୁଛି ବୋଲି ତୋ ମନ ଭିତରେ ଭାବନା ଆସିଲା, ତେଣୁ ମୁଁ ଜାଣିଲି ଯେ ତୁ ପ୍ରକୃତରେ ମୋତେ ଭଗବାନ ବୋଲି ଭାବୁଛୁ। ଏ ଠିକ୍ ସେଇଆ, ସେ ଧୂପକୁ ଦେଖିବାରୁ ମନେ ପଡ଼ିଗଲା। ତେବେ ଯାହା ହଉ, ଆମେ ମାଆଙ୍କୁ ଦର୍ଶନ କରୁଛେ, ଆଉ ଦର୍ଶନର ସହିତ ପଞ୍ଚଶିଖ ଆଳତୀ ବା ପଞ୍ଚବତୀ ଆଳତୀ, ପଞ୍ଚବତୀ ଆଳତୀ ମାଆଙ୍କର ଆମେ ଦର୍ଶନ କରୁଛେ। ମାଉସୀ ମା ବଳଗଣ୍ଡି ଠାରେ ଯେଉଁଠି ବିଦ୍ୟମାନା। ଆଦ୍ୟା ଚ ଶକ୍ତିରିହ ଶ୍ରେଷ୍ଠିକଲା ବଧୂମା ସର୍ବାମରାଖିଲବଲା ନୟକାରୀ କ୍ରେତ୍ୟಂ କିಂ ବର୍ଣ୍ଣୟାମି ତବ ଶାଶ୍ୱତ ସତ୍ୟରୂପಂ ସଂସାର ଘୋର ଗହନେ ତ୍ୱମହୋ ଶରଣ୍ୟା। ଆଦ୍ୟାଚ ଶକ୍ତିରିହ ସୃଷ୍ଟି କଲାବଧୌ ବା, ହେ ଜନନୀ, ତୁମେ ସୃଷ୍ଟି ରଚନା କାର୍ଯ୍ୟରେ ଏଇ ସଂସାରରେ ଆଦ୍ୟାଶକ୍ତି ସ୍ୱରୂପା। ମା, ତମେ ଆଦ୍ୟାଶକ୍ତି ସ୍ୱରୂପା। ସମସ୍ତ ଦେବତାମାନଙ୍କର ସମନ୍ୱିତ ଶକ୍ତିର ମିଶ୍ରଣରୁ ତୁମର ଜନ୍ମ। ସର୍ବାମରାଖିଲ ବଲାନ୍ୱୟକାରୀ କୃତ୍ୟମ, ଆଉ ତମର ଚିରନ୍ତନ, କିಂ ବର୍ଣ୍ଣାୟାମି ତବ ଶାଶ୍ୱତ ସତ୍ୟ ରୂପମ, ତମର ଚିରନ୍ତନ ସତ୍ୟ ରୂପକୁ କ'ଣ ବା ବର୍ଣ୍ଣନା କରିବି? ତମେ ଦେଖିବାକୁ ସୁଭଦ୍ରାଙ୍କ ଭଳି, ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା ତମେ ଦେଖିବାକୁ। ତେଣୁ ଏଇ ସଂସାରର ଭୟଙ୍କର ଏବଂ ଦୁର୍ଗମ ପଥରେ ତମେ ହିଁ ଏକମାତ୍ର ଶରଣଦାନ ଯୋଗ୍ୟା ଅଟ। ତେଣୁ ମୁଁ ତୁମ ନିକଟରେ ଶରଣ ଯାଉଛି। ଆମେ ଏପଟେ ଦେଖୁଛେ ମହାପ୍ରଭୁଙ୍କର ଏ କ'ଣ ଫଳ କଟା ଚାଲିଛି, ଦେଖୁଛନ୍ତି, ଫଳ ଭୋଗ ପ୍ରସ୍ତୁତି ହେଉଛି। ଆଉ ତାଙ୍କର ଖାଇବାରେ ଟିକେ ଭାରି ବାଗ। ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ, ଭୋଜନ ଶେଷରେ ପୋଡ଼ ପିଠାଏ ଦିଅଇ। ପୋଡ଼ ପିଠା ଭୋଜନ ଶେଷରେ, ସେଇଥିପାଇଁ ତ ମାଉସୀ ମା ମନ୍ଦିର ଆମେ ଦେଖୁଥିଲେ, ମାଉସୀ ମା ପୋଡ଼ ପିଠା ଦେବାକୁ ଚାହିଁକି ବସିଥିଲା। ଆରେ, ସେ ପୁଅଟା ପୋଡ଼ ପିଠା ଟିକେ ଖାଇବାକୁ ଭଲ ପାଏ, ମୋ ହାତରୁ ଦିଅ ତାକୁ ପୋଡ଼ ପିଠା ଦିଅ। ମାଉସୀ ମା ପୋଡ଼ ପିଠା ମାଉସୀ ଧରିକି ଚାହିଁକି ବସିଥିଲା। ତେଣୁ ଏପଟେ ପ୍ରସାଦ ପ୍ରସ୍ତୁତି ହେଉଛି ଆମେ ଦେଖୁଛେ। ଆଉ ପୁଣି ସିଂହଦ୍ୱାରକୁ ଆସିଲେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛେ। ତେବେ ଏଇ ଯେଉଁ ପୁରଞ୍ଜନଙ୍କର ଦିବ୍ୟଜ୍ଞାନ ପୁନଶ୍ଚ ମିଳିଥିଲା କେଉଁଠୁ ନା, ଯେତେବେଳେ ଅଭିଜ୍ଞାତ ପୁଣି ତାଙ୍କ ସହିତ ସାକ୍ଷାତ ହେଲେ, ସେଇଠି କ'ଣ ହେଲା? ଏ କଥାକୁ ନାରଦ ବୁଝଉଥିଲେ କାହାକୁ ନା ପ୍ରାଚୀନ ବର୍ହି ରାଜାଙ୍କୁ, ପୁରଞ୍ଜନ ଉପାଖ୍ୟାନଟି। ତେଣୁ ରାଜା ପ୍ରାଚୀନ ବର୍ହିଙ୍କୁ ନାରଦ ଏକଥା କହିଲେ ଯେ ମୁଁ ଯେଉଁ ପୁରଞ୍ଜନ କଥା କହିଲି ତା ହିଁ ବ୍ରହ୍ମବିଦ୍ୟା, ବ୍ରହ୍ମବିଦ୍ୟା ଆଉ କିଛି ନୁହେଁ, ତା ହିଁ ବ୍ରହ୍ମବିଦ୍ୟା, ତା ହିଁ ସତ୍ୟ, ଆଉ ତୁମେ ଅବିନାଶୀ। ପ୍ରାଚୀନ ବର୍ହି କହିଲେ, ହସିଲେ, ପ୍ରାଚୀନ ବର୍ହି ଟିକେ ହସିଲେ। ନାରଦ କହିଲେ, ରାଜା ହେଲେ ଯଜ୍ଞ କଲେ କ'ଣ ହବ, ତମେ କିଏ ନିଜକୁ ନିଜେ ଚିହ୍ନିନ ବୋଲି ତମେ ହସୁଛ। ତେବେ ପ୍ରାଚୀନ ବର୍ହି ନିଜ ହସର କାରଣ ବୁଝେଇବାକୁ ଯାଇ କହୁଛନ୍ତି ଯେ ବ୍ରହ୍ମବିଦ୍ୟା ତଥା ସତ୍ୟକୁ ଯଦି କାହାଣୀ ମାଧ୍ୟମରେ ବୁଝି ହେଉଥାନ୍ତା ତ ମଣିଷ ଦେବତା ପାଲଟି ସାରନ୍ତେଣି। ବଢ଼ିଆ କଥା, ଏଠି ସମସ୍ତଙ୍କୁ ବୁଝେଇ ହେବ, କିନ୍ତୁ ମଣିଷକୁ ବୁଝେଇବା ସହଜ ନୁହେଁ। ସମସ୍ତଙ୍କୁ ବୁଝେଇ ହେବ ହଁ, କିନ୍ତୁ ମଣିଷକୁ ବୁଝେଇବା ସହଜ ନୁହଁ। ଆଉ ସେଇ କଥା କହିପାରୁଥିବାରୁ ମଣିଷ, ନଚେତ ସେ ପଶୁଠାରୁ ମଧ୍ୟ ହୀନ। ଆଉ ଗ୍ଲାନିର ଗନ୍ତାଘର ହେଉଛି ଇଏ ମଣିଷ। ମଣିଷ ପାଖରେ ଅନେକ ଗ୍ଲାନ୍ତି ମାନେ ଦେଖାଯାଏ ଗ୍ଲାନି, ଆଉ ତା ଭିତରୁ ହେଉଛି ମୁଁ ଜଣେ, ନିଜେ କହୁଛନ୍ତି। ଏବଂ ମୋତେ ଟିକେ ଭଲ କରି ବୁଝେଇବା ଦରକାର, ମୋର ଯଥେଷ୍ଟ ଧୈର୍ଯ୍ୟ ଅଛି ଶୁଣିବା ପାଇଁ, ଆପଣ କହିଲେ ହେଲା। ତେଣୁ ଆପଣ ପୁରଞ୍ଜନ କଥା ଏମିତି ବନେଇ ଚୁନେଇ କହିଲେ ଯେ ମୁଁ କେବଳ କଥାରେ ଭାସିଗଲି, ସେଥିରେ ବ୍ରହ୍ମବିଦ୍ୟା ଅଛି ବୋଲି ମୁଁ ଜାଣିବି କେମିତି? କେତେ ସୁନ୍ଦର କଥା ଟିକେ ଏଠି କହୁଛନ୍ତି ପ୍ରାଚୀନ ବର୍ହି ନାରଦଙ୍କୁ ଯେ ମୁଁ ଆଉ ଏକଥା ଭାବିପାରିନି ଯେ ଏଥିରେ ବ୍ରହ୍ମବିଦ୍ୟା ଅଛି। ତେଣୁ ନାରଦ ଗୁରୁ ହେଉଛନ୍ତି ସେଠି ନାରଦ, ଆଉ ପ୍ରାଚୀନ ବର୍ହି ହେଉଛନ୍ତି ଶିଷ୍ୟ। ତେଣୁ ଜଣେ ପୋଖତ କହିଲା ବାଲା ଆଉ ଜଣେ ପୋଖତ ଶୁଣିଲା ବାଲା, ଇଏ ଗୋଟେ ସେଇଥିପାଇଁ କୁହାଯାଏ ଶ୍ରୋତା ବକତା ଯହିଁ ନାହିଁ ରୋଦନ କର କାହିଁ ପାଇଁ। ତେଣୁ ନାରଦ କହିଲେ, ଯାହା ହଉ ତମେ ଅଧିକ ଜାଣିବାକୁ ଚାହୁଁଛ ସେତିକି ଯଥେଷ୍ଟ। ଆଉ ପାତ୍ର ଠିକ ନଥିଲେ ଦାତାର ଦାନ ନିରର୍ଥକ। I ମୁଁ ନେଇକି ଯାଇଥିବି 2 କିଲିକିଆ ବ୍ୟାଗ, ଆଉ ମିଳୁଛି ସେଇଠୁ 10 କିଲେ, ଆଉ କ'ଣ ପକେଟରେ ଭରିକି ଆଣିବି? ପାତ୍ର ଠିକ ନାହିଁ ମୋର, ଆଉ ଦାତା ଦାନ କ'ଣ ଦେବ? ସେ ଯାହା ବି ହଉ, ସେଇଭଳି ଶ୍ରୋତା ଯୋଗ୍ୟ ହୋଇନଥିଲେ ବକ୍ତାର ବକ୍ତୃତା ନିରର୍ଥକ। ଶୁଣିବା ବାଲା ଯଦି ଖାଇ ପିଇକି ଆସିକି ପୁଣି ଆଉଥରେ ବସି ଶୁଣୁଛନ୍ତି, ତାହେଲେ ବକ୍ତା ତାର ସେ କହିବ, ସେ ଆଉ ସେଠୁ ସେ ହଟିବନି, କାରଣ ଲୋକ ଖାଇ ପିଇକି ଆସିକି ଶୁଣୁଛନ୍ତି। ନହେଲେ ଲୋକ ଖାଇ ପିଇ ଦେଇ ଯେ ଯାହା ବାଟରେ ଯିଏ ଯାଆନ୍ତି। କେତେ ଗୁଡ଼ିଏ ଗାଁ ଗଣ୍ଡା ଅଛି, ଖାଇ ପିଇ ଦେଇକିରି ଅରୁଆ ଡାଲମା ହେଇଛି, କଟା ହେଇଛି, ଖାଇଦେବା, ଚାଲ ଘରକୁ ଯିବା, ଖାଇବାକୁ ତ ଆସିছে ଆଉ। କିନ୍ତୁ ଏମିତି ସ୍ଥାନ ଅଛି, ଲୋକ ଖାଇ ପିଇ ସାରିକି ଧର ଭୋକ ହେଉଛି, କାରଣ ଖାଇ ପିଇବା ସରିଲେ ପୁଣି ସେପଟେ ହଣ୍ଡା କୁଣ୍ଡେଇ ମଜା ହେବ ନା। ନା, ଆମେ ସତ୍ସଙ୍ଗ ଶୁଣିବା, ଖାଇଥିବା, ଶୁଣୁଥିବା, ଭୋଜନ ହେଉଥିବ, ଭଜନ ହେଉଥିବ, ଭଜନ ହେଉଛି, ଭୋଜନ ହେଉଛି, ପୁଣି ଆସିକି ବସି ଶୁଣିବା। ନହେଲେ ଖାଇସାରିଲା ପରେ ଏତେ ଲୋକ କିଏ ବସନ୍ତିନି, କାରଣ ଖାଇ ବସିଲେ ବଡ଼ ହେଇ ପେଟ। ଆମ ଜଗନ୍ନାଥଙ୍କର ପେଟ କାହିଁ ଏଇଟା ବଡ଼ ଏଟା ଖାଇକି ବସିଛନ୍ତି, 6 ଥର ଖାଉଛନ୍ତି, ବସିଛନ୍ତି, ସେଇଥିପାଇଁ ତାଙ୍କ ପେଟ ବଡ଼ ନା ଆଉ, ନହେଲେ ଆଉ କିଛି ନାହିଁ। ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବୁଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ଆଉ ଇଏ ତ ଯମକ ଜନ୍ମ, ୟାଙ୍କର ତ ହାତ ଶୁଖୁନଥିବ, ଖାଉଥିବେ, ୟାଙ୍କର କ'ଣ ଅଛି? ତେଣୁ ଯେତେବେଳେ ନାରଦ ସେଇଠୁ କହିଲେ ଯେ ପୁରଞ୍ଜନର ଅର୍ଥ ହେଉଛି ପୁର ବା ଶରୀରକୁ ଯିଏ ରଞ୍ଜନ କରେ, ପୁରଞ୍ଜନ ଶବ୍ଦର ଅର୍ଥ। ତାପରେ ବା ଆଲୋକିତ କରେ ଏବଂ ଆତ୍ମା ବାସ କରେ ଶରୀରରେ। ଅବିଜ୍ଞାତ କିଏ ସିନା? ଅବିଜ୍ଞାତ ହେଉଛି ଦେବତ୍ୱ, ଦିବ୍ୟ ଶକ୍ତି। ଅର୍ଥାତ୍ କ'ଣ ନା ସେ ହେଉଛି ଭଗବତ ସତ୍ତା, ଦିବ୍ୟ ଶକ୍ତି କୁହାଯାଏ। ସେ ଶରୀରର ଅଦୃଶ୍ୟ ଭାବରେ ରହିକି ପୁରୁଷକୁ ସତ୍ପଥରେ ପରିଚାଳିତ କରିଥାଏ। ଏବଂ ସୃଷ୍ଟିର ଆଦିରେ ଅର୍ଥାତ୍ ପ୍ରଳୟ ପରେ ବ୍ରହ୍ମ ବ୍ୟତୀତ କିଛି ନଥିଲା। ଆଉ ଏଇ ବ୍ରହ୍ମ ପୁରୁଷ ମାୟା ବଳରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିବା ପରେ ସେ ହିଁ ପ୍ରକୃତ ରୂପ ଧାରଣ କଲା। ଆଉ ଜୀବାତ୍ମା ଛଟପଟ ହେଲା ଭୌତିକ ସୁଖ ଆସ୍ୱାଦନ ପାଇଁ। ତାପରେ ସୃଷ୍ଟି ହେଲା କ'ଣ ନା ଶରୀର। ଆଉ ସେ ଶରୀରରେ 9ଟି ଦ୍ୱାର, 2 ଆଖି, 9ଟି ଦ୍ୱାର। ସେ 9ଟି ଦ୍ୱାର କ'ଣ? ନବଦ୍ୱାର ନା 2 ଆଖି, 2 ନାକପୁଡ଼ା, 2 କାନ, ପାଟି ଏବଂ 2ଟି ଗୁହ୍ୟ ଦ୍ୱାର, ଯେଉଁଟାକି ଗୋଟେ ୟୁରିନାଲ ଯିବା ପାଇଁ ଆଉ ଗୋଟିଏ ଷ୍ଟୁଲ ନିର୍ଗତ ହେବା ପାଇଁ, ଗୋଟିଏ ମଳଦ୍ୱାର, ଗୋଟିଏ ମୂତ୍ର ଦ୍ୱାର। ତେଣୁ ମନ ସହିତ ଏ 9ଟି ଯାକ ଦ୍ୱାର ଦେଇ ଜୀବ ଜ୍ଞାନେନ୍ଦ୍ରିୟ ଦ୍ୱାରା ଭୌତିକ ସୁଖ ଦୁଃଖକୁ ସବୁ ଭୋଗ କଲା। ଆଉ ଏଇ ଭୋଗ ଲାଗି ମନ ବା ମସ୍ତିଷ୍କ ହେଉଛି ନିହାତି ଆବଶ୍ୟକ। ଆଉ ଏଥିରୁ ଭୋଗବତୀ ନଗରୀ ଯେଉଁ ଥିଲା, ସେ ଭୋଗବତୀ ନଗରୀଟା କ'ଣ ତମେ ବୁଝିପାରୁଥିବ। ପୁରଞ୍ଜନ ହେଉଛି ମନ ବା ବୁଦ୍ଧି। ପୁରଞ୍ଜନକୁ ସେ ସାଂସାରିକ ବିଳାସ ବ୍ୟସନରେ ରଖି ଭୋଗ କରେଇବାରେ ଲାଗିଲା ଏବଂ ସେଥିପାଇଁ ସେ ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟଙ୍କ ମଧ୍ୟରୁ 10ଟି ଦାସ ଦାସୀ ନିଯୁକ୍ତି କରିଥିଲା। ମୁଣ୍ଡିଆଟିଏ ମାରୁଛନ୍ତି, ପ୍ରସାଦ ଅର୍ପଣ କରିବେ। ଆଉ ଯେଉଁ ସାପ କଥା କୁହାଗଲା ସେ ହେଉଛି ପ୍ରାଣ। ତାର 5 ମୁଣ୍ଡ ହେଉଛନ୍ତି ପଞ୍ଚଫଣା। 5 ମୁଣ୍ଡ ପଞ୍ଚଫଣା କିଏ ସେ ନା ପ୍ରାଣ, ଅପାନ, ବ୍ୟାନ, ଉଦାନ ଓ ସମାନ, ପଞ୍ଚପ୍ରାଣ। ଆଉ ମନ ଯେତେବେଳେ ଭୌତିକ ଜଗତକୁ ଉପଭୋଗ କରିବାକୁ ଚାହିଁଲା, ସେତେବେଳେ 9ଟି ଯାକ ଦ୍ୱାର ଏକାବେଳେକେ ଖୋଲିଗଲା। ମନ ଯାହା ଚାହିଁଲା ଆତ୍ମା ନିର୍ଲିପ୍ତ ଭାବରେ ତାହା କଲା, କାରଣ ମନ ଓ ବୁଦ୍ଧି ସହିତ ସେ ନିର୍ଲିପ୍ତ ଭାବରେ ଜଡ଼ିତ। ତେଣୁ ପୁରଞ୍ଜନୀ ଯାହା କହୁଥିଲା ପୁରଞ୍ଜନ ତାହା କରୁଥିଲା, ଆଉ ସେ ନିଜର ପରିଚୟଟିକୁ ଭୁଲି ଯାଇଥିଲା। ତେବେ ଭୋଗବତୀ ନଗରୀରେ ପୁରଞ୍ଜନ ପୁରଞ୍ଜନୀ ସହିତ ସମ୍ଭୋଗ କରିଥିଲେ କେତେ ବର୍ଷ ନା 100 ବର୍ଷ। ମଣିଷର ସର୍ବାଧିକ ଆୟୁ ହେଉଛି 100 ବର୍ଷ। ହୁଏତ କେହି କେହି ଏହାଠାରୁ କମ୍ ବର୍ଷରେ ବା କେହି କେହି ଶତାଧିକ ବର୍ଷରେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି, କିନ୍ତୁ ସେସବୁ ପ୍ରାରବ୍ଧର ପ୍ରତିଫଳନ। କାଳଚକ୍ର କାହାକୁ ଅପେକ୍ଷା କରେ ନାହିଁ। ରହ କହିଲେ ସେ ରହେନି କିମ୍ବା ଚାଲ କହିଲେ ସେ ଚାଲେନି, ସେ ତା ମନକୁ ମନ ଘୁରୁଥାଏ। 360 ଗନ୍ଧର୍ବ ହେଉଛନ୍ତି ବର୍ଷକର ଦିନ ମାପ, ବର୍ଷକର ଯେଉଁ 360 ଦିନ। ଏବଂ ରାତ୍ରି ହେଉଛି ଗନ୍ଧର୍ବମାନଙ୍କର ସ୍ତ୍ରୀ। ଏମାନେ ପୁରୁଷର ଶରୀରକୁ ଘେରି ଖିନଭିନ କରି ଖାଇଥାନ୍ତି, ବହୁ ଯନ୍ତ୍ରଣା ଦିଅନ୍ତି। ସେଥିପାଇଁ କୁହାଯାଏ ଦିନ ମେ ସାପିନୀ ରାତ କୋ ବାଘିନ, ପଲ ପଲ ଲହୁ ଶୋଷେ, ଫିର ବି ଆଦମୀ ବାଉରା ହୋକର ଘର ଘର ବାଘିନୀ ପୋଷେ। ତେଣୁ ଜରା କ'ଣ ନା ଜରା ହେଉଛି ବାର୍ଦ୍ଧକ୍ୟ, ଦିନେ ନା ଦିନେ ବାର୍ଦ୍ଧକ୍ୟ। ମୃତ୍ୟୁ କିଏ ସେ ନା ସିଏ ହେଉଛନ୍ତି ଯବନେଶ୍ୱର ବା ଯମ। ପ୍ରଜ୍ୱର କିଏ ସେ ନା ପ୍ରଜ୍ୱର ମଣିଷକୁ ମୃତ୍ୟୁ ଆଡ଼କୁ ଠେଲି ଠେଲି ନେଇଥାଏ। ଶରୀର ଆଉ ମନ ଦୁଇଟି ଯନ୍ତ୍ର ଦ୍ୱାରା ଆତ୍ମନ ଘୋଡ଼େଇ ହେଇକି ରହିଥାଏ। ମନ ଭିତରୁ ଉତ୍ପନ୍ନ ହୁଏ ସେତେବେଳେ କ'ଣ ମୁଁ, ମୋର ଆଉ ମତେ, ଏଇ ସବୁ ଭାବ ଆଉ ଗୁଣ। ତେଣୁ ଏଇ ଗୁଣ ହିଁ ନାନା ଯନ୍ତ୍ରଣାର ଉତ୍ପାଦକ। ଯେ କହିଲା ମୁଁ, ମୋର, ମତେ, ଏ ହେଉଛି ଯନ୍ତ୍ରଣାର ଉତ୍ପାଦକ। ତେଣୁ ସୁଖ ଦୁଃଖ ଆଦି ଏଇ ମନଜାତ ଭାବ ଏମାନେ। ତେଣୁ ପ୍ରାଚୀନ ବରି ନାରଦଙ୍କୁ ପ୍ରଶ୍ନ କଲେ, ଏଥିରୁ ତ୍ରାହି ପାଇବାର ଉପାୟ କ'ଣ? ଆମେ ତ କଳିହତ ମାନବ, ଆମେ ବର୍ତ୍ତମାନ କଳିଯୁଗ ପାଇଁ ଆମେ ସମସ୍ତେ କେମିତି ଏଥିରୁ ମୁକ୍ତି ପାଇବା? ଯାହା ତ ହେଲେ ଆମେ ସେଇ ଆବଦ୍ଧ ଭିତରେ ଆମେ ବନ୍ଧା ହେଇକି ରହିଛେ। ନାରଦ କହିଲେ ଅବଶ୍ୟ ବୁଝେଇ ଦେଇପାରିବି, କିନ୍ତୁ କାର୍ଯ୍ୟତଃ କରୁଛି କିଏ ସେ? ତୁମ ଭଳି ଏମିତି କେତେ ଲୋକଙ୍କୁ ବୁଝେଇ ସାରିଲିଣି, ସମସ୍ତେ କହୁଛନ୍ତି ଯାହା କହୁଛ ଠିକ୍, କିନ୍ତୁ କଲାବେଳକୁ ଓଲଟା, କଲାବେଳକୁ ସମସ୍ତେ ଓଲଟା କରୁଛନ୍ତି। ସ୍ୱପ୍ନରେ ସେଇ ଦୁଃଖ, ଯୋଗ, ସୁଖ ଏବଂ ବିୟୋଗ ଏଇସବୁ ଅନୁଭବ ହୋଇଥାଏ। କିନ୍ତୁ ମଣିଷ ସ୍ୱଭାବତଃ ସ୍ୱପ୍ନ ବିଳାସୀ। ଶୋଇଲେ କିମ୍ବା ଚେଇଁଲେ ସବୁବେଳେ ସେ ସ୍ୱପ୍ନରେ ବିଭୋର ଥାଏ। ସେ ସଚେତ ବା ଜାଗ୍ରତ ହେବା ପର୍ଯ୍ୟନ୍ତ କେବଳ ଭାସୁଥାଏ ସ୍ୱପ୍ନରେ ହିଁ ସ୍ୱପ୍ନରେ। ଆଉ ଜାଗ୍ରତ ହେବା ମାତ୍ରେ, ଅର୍ଥାତ୍ ତାର ଚୈତନ୍ୟ ଯେତେବେଳେ ଆସିଯାଏ, ସେ ଜାଣିପାରେ ଆରେ ହେ ମୁଁ ସ୍ୱପ୍ନ ଦେଖୁଥିଲି, ଏଇଠି ଅଛି, ଯାଇକି ଆମେରିକାରେ ପହଞ୍ଚି ଯାଇଥିବ। ଆଉ ତାପରେ ଦେଖିଲା ବେଳକୁ ହେ ମୁଁ ସ୍ୱପ୍ନ ଦେଖୁଥିଲି, ଆମେରିକା କୋଉଠି ମୁଁ କୋଉଠି, ସ୍ୱପ୍ନ ଦେଖୁଥିଲି। ତେଣୁ ସ୍ୱପ୍ନରେ ଯାହା ଦେଖିଛ ସବୁ ମିଥ୍ୟା, ଦୁଃଖ ମିଥ୍ୟା, ସୁଖ ମଧ୍ୟ ମିଥ୍ୟା। ଯଦି ଦୁଃଖ ଦେଖିଛ ତାହା ମଧ୍ୟ ମିଥ୍ୟା, ସୁଖ ଦେଖିଛ ତାହା ମଧ୍ୟ ମିଥ୍ୟା। ତେଣୁ ସେତେବେଳେ ମୁଁଟି କିଏ ସେ ଜାଣିପାରେ ଯେ ପ୍ରକୃତ ମୁଁ କିଏ। ତାପରେ ଦୁଃଖ ନାହିଁ କି ସୁଖ ନାହିଁ। କିନ୍ତୁ ଜାଣିବ କେମିତି? ତାର ଏକମାତ୍ର ଉପାୟ ହେଉଛି ନାରାୟଣ ସ୍ମରଣ ବା ନାରାୟଣଙ୍କ ନାମ କୀର୍ତ୍ତନ। ସେଥିପାଇଁ ଭଲ କଥାଟି ଆସିଛି ଶ୍ରୀମଦ ଭାଗବତରେ, ଆପଣମାନେ ଶ୍ରବଣ କରିଛନ୍ତି, ଯାହାଙ୍କୁ କୁହାଯାଏ ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ନାରାୟଣ। ତେଣୁ ସେଇ ନାରାୟଣଙ୍କୁ ଆମେ ବାସୁଦେବ ପରାବେଦା, ବାସୁଦେବ ପରାମଖା, ବାସୁଦେବ ପରାୟୋଗା, ବାସୁଦେବ ପରାକ୍ରିୟା। ବାସୁଦେବ ମହାପ୍ରଭୁ ଯାହା କିଛି ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି, ତୁମକୁ ହିଁ ସମର୍ପଣ କରୁଛି। ତୁମେ ଦେଇଥିବା ପ୍ରତ୍ୟେକ ପଦାର୍ଥ ସବୁ ତୁମର, ତୁମ ଜିନିଷ ତୁମେ ଗ୍ରହଣ କର, ମୁଁ କେବଳ ନିମିତ୍ତ ମାତ୍ର। ଏତିକି କହିକି ଆପଣ ଦେଖୁଛନ୍ତି ସମର୍ପଣ କରାଯାଉଛି ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରିସାରିଲେଣି। ଆ ପରେ ପରେ ନିଶ୍ଚିତ ଭାବେ ନୈବେଦ୍ୟ ଗ୍ରହଣ କରୁଛନ୍ତି ଏବଂ ୟା ପରେ ପରେ କ'ଣ ହେବ ନା ମହାପ୍ରଭୁଙ୍କର ଭୋଗ ଆଳତୀ। ତେବେ ଆମେ ନିଶ୍ଚିତ ଭାବରେ ଭୋଗ ଆଳତୀ ଦର୍ଶନ କରିବା ଏବଂ ଭୋଗ ଆଳତୀ ଦର୍ଶନ କରିବା ସହିତ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ, ସୁମଧୁର ସାବଲୀଳ ଭଜନ। ଭଜନ ଶ୍ରବଣ କରିବା, ଭୋଗ ଆଳତୀ ଦର୍ଶନ କରିବା, କୁଆଡ଼େ ଯିବାନି। ତାପରେ ପରେ ପୁଣି ଆମେ ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା। ଦେଖିବା ଆଜି କିଏ ସେ ଭକ୍ତ କେଉଁଠୁ ଆସିଛନ୍ତି, ସେମାନଙ୍କ ସହିତ ଟିକେ ଭକ୍ତି କଥାର ଆଦାନ ପ୍ରଦାନ ହେବା। ତେବେ ଆସନ୍ତୁ ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା ଏବଂ ସୁନ୍ଦର ଭୋଗ ଆଳତୀ ଭଜନ ଶ୍ରବଣ କରିବା। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।